ଆଚ୍ଛା।
ଆପଣଙ୍କ କଥା ଟିକେ ଶୁଭୁନି, ଆପଣଙ୍କ କଥା ଟିକେ ଶୁଭୁନି। ଆପଣ ଆଉ ଥରେ ଟିକେ ଲେଫ୍ଟ ନେଇକି ଟିକେ ଯୋଡି ହୁଅନ୍ତୁ ତ ଦେଖିବା, ଶୁଭୁନି କାହିଁକି। ରବିରଞ୍ଜନ ଆଜ୍ଞା।
ଆମ କଥା ବି ତାଙ୍କୁ ଶୁଭୁଛି କି ନାହିଁ ଜଣା ନାହିଁ।
ନାଇଁ, ମୁଁ ତାଙ୍କୁ ଟିକେ ଟିକେ ରିମୁଭ ମାରିଦିଏ, ସେ ଜାଣିପାରିବେ, ଆଉ ଥରେ ଯୋଡି ହେଇଯିବେ। ମୁଁ ତାଙ୍କୁ ବାଧ୍ୟ ହେଇକି ରିମୁଭ ମାରିଛି, କାହିଁକି ନା ସେ ହୁଏତ ଖରାପ ଭାବିବେ, କିନ୍ତୁ ରିମୁଭ ମାରିଲି ଏଇଥିପାଇଁ ମୋ କଥା ତାଙ୍କୁ ଶୁଭିଲା କି ନାଇଁ ମୁଁ ଜାଣିପାରିଲି। ଆଜ୍ଞା ଆଜ୍ଞା, ସୁସ୍ୱାଗତ ସୁସ୍ୱାଗତ ଆଜ୍ଞା। ଆଜିର ପୂଜ୍ୟ କଥା।
ଶୁଣା ଯାଉଛି?
ଆଜ୍ଞା ଆଜ୍ଞା, ଏଥରକ ଶୁଭିଲା ଆଜ୍ଞା। ସ୍ୱାଗତ ସ୍ୱାଗତ, ପ୍ରଣାମ।
ଛନ୍ଦା ଚରଣ ମତେ ସାରିବ କି, କନ୍ଦାଇ କନ୍ଦାଇ ମାରିବ କି? ଛନ୍ଦା ଚରଣ ମତେ ସାରିବ କି, କନ୍ଦାଇ କନ୍ଦାଇ ମାରିବ କି? ଛନ୍ଦା ଚରଣ, ଛନ୍ଦା ଚରଣ, ଛନ୍ଦା ଚରଣେ ଗଲି ଶରଣ, ଛନ୍ଦା ଚରଣେ ଗଲି ଶରଣ। ପତିତ ପାବନ ପ୍ରଭୁ ଜଗତ ତାରଣ, ପତିତ ପାବନ ପ୍ରଭୁ ଅଧମ ତାରଣ, ପତିତ ପାବନ ପ୍ରଭୁ ଜଗତ ତାରଣ, ପତିତ ପାବନ ପ୍ରଭୁ ଅଧମ ତାରଣ। ଯଶୋଦା ଜୀବ ଜୀବନ, ଯଶୋଦା ଜୀବ ଜୀବନ, ରାଧିକାର ପ୍ରାଣ, ଛନ୍ଦା ଚରଣ, ଛନ୍ଦା ଚରଣ, ଛନ୍ଦା ଚରଣେ ଗଲି ଶରଣ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ପୁରୁଷୋତ୍ତମାୟ। ନୀଳାଦ୍ରି କନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତମ୍, ବନ୍ଦେ ବନ୍ଦାରୁ ମନ୍ଦାରମ୍ ଇନ୍ଦିରା ମନ୍ଦିରଂ ଭଜେ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ, ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ। ଶରୀର ରୋଗସ୍ୟ ମନ୍ଦିରମ। ମୁଁ ସେଇ ଶରୀର ରଥରେ ଆବିଷ୍ଟ ହେଇଥିବା ସେ ମହାପ୍ରଭୁଙ୍କର ଚରଣ ତଳେ ଅନନ୍ତ କୋଟି ପ୍ରଣାମ ଜଣାଇ ଆଜିର ଭାଗବତକୁ ଆଗକୁ ନଉଛି। ସମସ୍ତଙ୍କର ଚରଣ କମଳ ତଳେ ମୋର ଅନନ୍ତ କୋଟି ପ୍ରଣାମ। ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଅତିବଡ଼ି ଜଗନ୍ନାଥ ଦାସ, କୃଷ୍ଣ ଦ୍ୱୈପାୟନ ବ୍ୟାସ, ଯେଉଁମାନେ ଆମମାନଙ୍କ ପାଇଁ ଏତେ ସୁନ୍ଦର ଭାଗବତ ମହାପୁରାଣକୁ ରଖିଛନ୍ତି, ଏ ଭବସାଗରରୁ ଉଦ୍ଧାର ପାଇବା ପାଇଁ ସେମାନଙ୍କ ଚରଣ ବନ୍ଦନ କରୁଛି। କୌଣସି କାରଣବଶତଃ ମୋର ଶରୀର ହଠାତ୍ ଖରାପ ହେଇଯାଇଛି, ତ ସେ ଯାହା ହଉ, ଆମେ ଭଗବାନଙ୍କର କଥାରେ ରୁଚି ରଖିବା, ଭଗବତ କଥା ଆଲୋଚନା କରିବା। ନବମ ସ୍କନ୍ଦ ସଗର ଚରିତ ତ ଅଷ୍ଟମ ଅଧ୍ୟାୟଟା ବଡ ବହିରେ ବଡ ବହି ଆଲୋଚନା ହଉଛି ତ?
ଆଜ୍ଞା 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 ଆଜ୍ଞା।
ଆଚ୍ଛା, ତ ୟା ପୂର୍ବରୁ କଣ ହେଇଥିଲା ଯେ ସେ କହିଥିଲେ ଯେ ଶେଷରେ ଯୋଉ ଆନନ୍ଦ ସ୍ୱରୂପ ଭଗବାନଙ୍କର ସେଥିରେ ପ୍ରତିଷ୍ଠିତ ହେଇଯାଇଥିଲେ ଯୋଉ ହରିଶ୍ଚନ୍ଦ୍ର, ତାଙ୍କ ଉପାଖ୍ୟାନ ଆମେ ପଢି ପଢି ଚାଲିଛେ। ଏଇ ଉପାଖ୍ୟାନ ଗୁଡ଼ିକ ଆମ ଜୀବନ ପାଇଁ ବହୁତ ଆବଶ୍ୟକ ଅଛି। କାହିଁକି ନା ଏଇ ପରିସ୍ଥିତିଟା ସମସ୍ତଙ୍କ ଜୀବନରେ କାହାର ନା କାହା ଜୀବନରେ ଟିକିଏ ଟିକିଏ ଆସେ। ଟିକେ ଏଇ ସମୟର ଯୋଉ କାଳଚକ୍ର ଘୁରି ଘୁରି ଆସିଲା ବେଳକୁ ଯୋଉମାନେ ପ୍ରକୃତ ଭାଗବତ ସେମାନେ କିଛି ଆଦର୍ଶ ଛାଡି ଯାଆନ୍ତି, ଆଉ ସେମାନେ ଯାହା ଆଚରଣ ଦେଖାନ୍ତି ସେଇଟା ଅନ୍ୟମାନଙ୍କ ପାଇଁ ପଥ ପ୍ରଦର୍ଶକ ହେଇଥାଏ। ତ ଆଜିର ଅଷ୍ଟମ ଅଧ୍ୟାୟରେ ସଗର ଚରିତରେ ଶୁକମୁନି କହିଲେ ହରିତ ରୋହିତ ସୁତ ଚମ୍ପସ୍ତସ୍ମାତ୍ ବିନିର୍ମିତା ଚମ୍ପାପୁରା ସୁଦେବୋ ତୋ ବିଜୟ ଯସ୍ୟ ଚାତ୍ମକ। ଏଇ କଥାରେ କହିଲେ ରୋହିତ ସୁତ ଯେ ହରିତ ଚମ୍ପତାହାର ତହୁଁ ଜାତ। ରୋହିତଙ୍କ ପୁଅର ନାଁ ଥିଲେ ହରିତ। ହରିତଙ୍କର ପୁଅ ଥିଲେ ଚମ୍ପ। ଚମ୍ପ ଯେଉଁ ନଗର ବସେଇଥିଲେ ତା ନାଁ ହଉଛି ଚମ୍ପାପୁରୀ। ଚମ୍ପାପୁରୀ ନଗର ଇତିହାସରେ ଆମେ ଏକ ସୁନ୍ଦର ଭବ୍ୟ ସାମ୍ରାଜ୍ୟ ବୋଲି ଭାଗବତରେ ଆଗରୁ ଇତିହାସରୁ ବି ଜାଣୁ। ଚମ୍ପଙ୍କର ଯେଉଁ ଦୁଇଟି ପୁତ୍ର ଥିଲେ, ଜଣେ ହଉଛନ୍ତି ସୁଦେବ ଏବଂ ସୁଦେବଙ୍କର ପୁଅ ହଉଛନ୍ତି ବିଜୟ। ବିଜୟଙ୍କର ପୁଅ ହେଲେ ବାହୁକ। ଯେଉଁ ବାହୁକଙ୍କର କଥା ଆସିଲା, ବାହୁକ ହଉଛନ୍ତି ଜଣେ ଦୁର୍ବଳ ମନା ମଣିଷ। ବାହୁକ ପ୍ରତ୍ୟେକ ପିଢି ପରେ ପିଢି ଯଦି ଆମେ ଦେଖିବା, ନିଶ୍ଚିତ ଭାବେ ଗୋଟିଏ ପିଢି ଦୁର୍ବଳ ଆସିବେ ଏବଂ ସେ ନିଜର ରାଜ୍ୟକୁ ଅନ୍ୟ କାହାକୁ ଦେବେ ଏବଂ ସେଠୁ ଆଉ ଗୋଟିଏ ପରମ୍ପରା ସୃଷ୍ଟି ହେବ। ତେଣୁ ବାହୁକଙ୍କର ଯେଉଁ ଦୁର୍ବଳ ଚିନ୍ତାଧାରା ଥିଲା, ଦୁର୍ବଳ ଶାସନ ପଦ୍ଧତି ଥିଲା, ଶତ୍ରୁମାନେ ବାହୁକଙ୍କ ଠାରୁ ତାଙ୍କର ରାଜ୍ୟ ସମ୍ପତ୍ତି ଛଡେଇ ନେଇଥିଲେ ଏବଂ ବାହୁକ ଅନନ୍ୟପାୟ ହୋଇ ସ୍ତ୍ରୀଙ୍କ ସହିତ ବଣକୁ ଚାଲିଗଲେ। ଏଇ ଯୋଉ ବଣକୁ ଚାଲିଲେ, ସେଠି ତାଙ୍କର ବଣକୁ ଗଲା ପରେ ବଣରେ ଯୋଉମାନେ ଅଭ୍ୟାସ କରନ୍ତି, ଆମମାନଙ୍କର କଥା ଆସିଲା ଯେ ଆମେମାନେ ଯେତେବେଳେ ଗୃହସ୍ଥ ଧର୍ମ ପାଳନ କରୁଛେ, ଆମେ ଗୃହସ୍ଥ ବର୍ଣ୍ଣାଶ୍ରମ ପାଳନ ନ କରି ଗୃହ ମେଧି ଧର୍ମ ପାଳନ କରୁଛେ। ଗୃହମେଧି ଅର୍ଥ ଗୃହ ପ୍ରତି ଆମର ଏକ ମୋହ ରହୁଛି, ସେଇ ମୋହ ଆମକୁ ଗୃହମେଧି କର୍ମରେ ପ୍ରବୃତ୍ତ କରଉଛି, ଯାହା ଫଳରେ ଆମେ ପରବର୍ତ୍ତୀ ଅବସ୍ଥାକୁ ଦେଖିପାରୁନା। ପରବର୍ତ୍ତୀ ଅବସ୍ଥା ଯଦି ଦେଖୁଥାନ୍ତେ, ଯୋଉମାନେ ପରବର୍ତ୍ତୀ ଅବସ୍ଥାକୁ ଦେଖିପାରନ୍ତି ସେମାନେ ଯୋଉ ଜାଗାକୁ ଗଲେ, ଯେମିତି ଗଲେ, ଖାଦ୍ୟର ଅଭାବ ହଉ, ଶୟନର ପରିବର୍ତ୍ତନ ହଉ, ବା ଯେତେବେଳେ କୌଣସି ବି କାର୍ଯ୍ୟ ଆଶା ଆସେ, କାମନାର ଯେଉଁ ବନ୍ଧନ ହଉ, ସେ ବନ୍ଧନରୁ ଯେତେବେଳେ ଭାରାକ୍ରାନ୍ତ ବନ୍ଧନରୁ ଯେତେବେଳେ ଆଡ଼େଇ ହେଇଯାଆନ୍ତି, ମନ ଭାରାକ୍ରାନ୍ତ ହେଇଯାଏ, ସେତେବେଳେ ସେମାନେ ନିଶ୍ଚିତ ଭାବେ ଅଧୋପତନ ହୁଅନ୍ତି ଶାରୀରିକ ରୂପେ ଏବଂ ମାନସିକ ରୂପେ ମଧ୍ୟ। ତେଣୁ ସେଥିପାଇଁ ଇଏ ଯେତେବେଳେ ବଣରେ ପଶିଲେ, ସେତେବେଳେ ଯାଇ ରହିଥିଲେ ଔର୍ବଙ୍କର ଆଶ୍ରମରେ। ଭାଗବତରେ ସେ ପଦ ଲେଖିଥିଲେ, ପତ୍ନୀ ସହିତେ ପଳାଇଲା ଔର୍ବଙ୍କ ଆଶ୍ରମେ ରହିଲା, ନମିଲା ମୁନିଙ୍କ ଚରଣେ, ବୃଦ୍ଧ ଶରୀରେ ଘୋର ବନେ। ବଣରେ ଯେତେବେଳେ ଘରର ଆଶ୍ରମର ଯେଉଁ ମୋହ ଛାଡି ନଥିଲା, ସେ ମୋହ ଯେତେବେଳେ ଛାଡି ନଥିଲା, ଆଉ ହଠାତ୍ ଏକ ପରିବର୍ତ୍ତନ ଆସିଗଲା, ତାହା ମାନସିକ ଏମିତି ପ୍ରଭାବ ପକାଇଲା, ଶରୀର ଅସୁସ୍ଥ ହେଲା ଏବଂ ଅକାଳ ବାର୍ଦ୍ଧକ୍ୟ ପହଞ୍ଚିଲା। ଅକାଳ ବାର୍ଦ୍ଧକ୍ୟ କଣ ଶେଷକୁ କୁଆଡେ ଯାଏ ନା ଯାଏ ମୃତ୍ୟୁ ମୁଖକୁ, ଏବଂ ଏ ଶରୀର ମୃତ୍ୟୁ ମୁଖରେ ପଡିଥାଏ। ତେଣୁ ଯେତେବେଳେ ଶରୀର ମୃତ୍ୟୁ ମୁଖରେ ପଡିଲା, ଔର୍ବ ଋଷି ଟିକେ ଦୁଃଖ କଲେ। କହିଲେ ଯେ ତାଙ୍କର ପତ୍ନୀକି ଡାକିଲେ ଏବଂ କହିଲେ, ମା, ତୁମର ସ୍ୱାମୀ ଚାଲିଗଲେ। ଏ ସଂସାରରେ ଯେତେବେଳେ ତୁମେ ଆସିଥିଲ ଏ ସଂସାରକୁ, ସେତେବେଳେ ତୁମ ସହିତ ତୁମ ସ୍ୱାମୀ ଆସିନଥିଲେ। ଜୀବନର ଅଧା ବୟସରେ ସିଏ ତୁମ ସାଥୀ ହେଲେ। କିନ୍ତୁ ଯେତେବେଳେ ତୁମ ପିତାମାତାକୁ ଛାଡି ତୁମେ ଆସିଲ, ସେ ସମୟରେ ପିତାମାତାଠୁ ତ ଦୂରେଇ ଗଲ, କାହିଁ ଏତେ ମନ ଦୁଃଖ କରି ସତୀ ହେବା ପାଇଁ ପ୍ରସ୍ତାବ ନଉନଥିଲ, ଅଗ୍ନିରେ ଝାସ ଦେବା ପାଇଁ ଚିନ୍ତା କରୁନଥିଲ, କିନ୍ତୁ ଏବେ କଣ କାରଣ ଅଛି ଯେତେବେଳେ ବାହୁକ ରାଜା ଚାଲି ଯାଉଛନ୍ତି ଅକାଳ ମରଣରେ, ତୁମେ କାହିଁକି, କଣ ଆବଶ୍ୟକ ଅଛି ତୁମେ ସତୀ ହେବା ପାଇଁ କାହିଁକି ଯାଉଛ? ମହର୍ଷି ଔର୍ବ କହିଲେ ଆଉ ଏକ କଥା କହିଲେ, ତୁମେ ଜାଣିଛ ମା, ତୁମର ପେଟ ଭିତରେ ଛୁଆଟିଏ ଅଛି। ଦେଖନ୍ତୁ, କାମନାର ବଶୀଭୂତ ହୋଇ ଶତ୍ରୁ ଆକ୍ରମଣ କରିସାରିବା ପରେ ମଧ୍ୟ ଆଶ୍ରମକୁ, ଋଷିମୁନିଙ୍କ ଆଶ୍ରମକୁ, ଜଙ୍ଗଲକୁ ଆସିଥିବା ରାଜଦମ୍ପତି ଔର୍ବ ଏବଂ ତାଙ୍କ ସ୍ତ୍ରୀ ନିଜ କାମନା ରସରେ ଏତେ ମଜ୍ଜିଥିଲେ, ବୃଦ୍ଧାବସ୍ଥା ହେଲାଣି ତଥାପି ତାଙ୍କର ଗର୍ଭରେ ସନ୍ତାନ ରଖିଛନ୍ତି। ଏଇ ହଉଛି ଆମ ଜୀବନର କଥା। ଏଇ ଜୀବନରେ ତେଣୁ ସେ କହିଲେ, ମା ତୁମେ କଣ ହଉଛ ଯାଅ, କିଛି ଅସୁବିଧା ନାହିଁ, କିନ୍ତୁ ତୁମ ଗର୍ଭରେ ଏକ ଭବିଷ୍ୟତଟିଏ ଅଛି, ଯେଉଁ ଭବିଷ୍ୟତ କଣ ସୃଷ୍ଟି ହବ, ଏ ସୃଷ୍ଟିର କେଉଁ କାରଣ କରିବ, କେଉଁ ଭଳି ଭାବେ ଏ ସୃଷ୍ଟିକୁ ପୃଥୁରାଜାଙ୍କ ଭଳି ହେଉ ବା ଭଗବାନଙ୍କ ଭଳି ହେଉ ବା ଏଇଭଳି ଏକ ଶିଶୁ ସନ୍ତାନ ହେଇପାରେ ଯେ କି ଏ ସଂସାରର ଭାରାକୁ ହରଣ କରିପାରେ, ବା ଆପଣଙ୍କର ଯେଉଁ ଶତ୍ରୁ ଆପଣଙ୍କୁ ଏତେ କଷ୍ଟ ଦେଇଛି ସେ ଶତ୍ରୁ ଠାରୁ ଆପଣଙ୍କ ରାଜ୍ୟକୁ ମଧ୍ୟ ଛଡେଇ ଆଣିପାରେ। ଏ କଥା କହିବା କ୍ଷଣି ମୋର ସ୍ୱାମୀଙ୍କର ରାଜ୍ୟ ମୁକ୍ତ କରିବ ମୋର ଗର୍ଭରେ ଥିବା ପୁତ୍ର, ଏ କଥା ଶୁଣି ସାରିବା ପରେ ସେ ଟିକେ କ୍ଷାନ୍ତ ହେଲେ। ଏବଂ ଏତିକିରେ କଥା ସରିନି, ଔର୍ବଙ୍କର ଅନେକ ଯା ମାନେ ଥିଲେ, ଯାହାକୁ ସଉତୁଣୀ ବୋଲି କହନ୍ତି। କାହିଁକି ନା କାମନା ପ୍ରପୀଡ଼ିତ ରାଜା କେତେବେଳେ ହେଲେ ଗୋଟିଏ ସ୍ତ୍ରୀରେ ସନ୍ତୁଷ୍ଟ ହୁଏ ନା, ତେଣୁ ସେ ନିଜ ପାଇଁ ନିଶ୍ଚିତ ଗୋଡରେ କୁରାଢି ମାରି ରଖିଥାଏ। ତେଣୁ ସେ ଏତେ କଷ୍ଟ ହେଇଥିଲେ ମଧ୍ୟ ଜଣେ ଋଷିଙ୍କ ଆଶ୍ରମରେ ରହି, ଔର୍ବଙ୍କ ଆଶ୍ରମରେ ରହି ବାହୁକ ରାଜା ନିଜ ଅନ୍ୟ ସ୍ତ୍ରୀ ମାନଙ୍କୁ ଆଣିଛନ୍ତି। କିନ୍ତୁ ସେ ଦେଖିଲେ ଯେ ଏଠି ଯେଉଁ ସ୍ତ୍ରୀ ଗର୍ଭବତୀ ହୋଇଛି ତାକୁ ସଉତୁଣୀ ମାନଙ୍କର ଈର୍ଷା ସହିବାକୁ ପଡ଼ିଲା ଏବଂ ସେମାନେ ତାକୁ ଖାଦ୍ୟ ସହିତ ବିଷ ଦେଇଦେଲେ। ଏ କଥା ଔର୍ବ ଋଷି ଜାଣନ୍ତି। ସେ ଜାଣନ୍ତି ଯେ ଏଇଭଳି ଏକ ପରିସ୍ଥିତି ହବ। କାହିଁକି ନା ଯୋଉମାନେ ସାଧୁ ଲୋକ ସେମାନେ ମାନସିକ ଅବସ୍ଥା ଜାଣନ୍ତି, ତେଣୁ ସେମାନେ ଏ କଥାକୁ ଲକ୍ଷ୍ୟ କରିପାରନ୍ତି ଯେ ଆଗକୁ କଣ ହବ। ତେଣୁ ସେ ଏକ ଗୁଳ୍ମ ଜାତୀୟ ଚେର ବା ଗୁଳ୍ମ ଜାତୀୟ କିଛି ଗଦ ଯାହାକୁ କହେ ବିଷହରଣକାରୀ ଖାଦ୍ୟରେ ତାଙ୍କୁ ଦେଇଥିଲେ। ତେଣୁ କୌଣସି ବିଷର ପ୍ରଭାବ ତାଙ୍କ ଉପରେ ପଡ଼ିଲା ନାହିଁ। ତେଣୁ ସେ କଥା କହିଲେ ଯେ ଏଇ ଗର୍ଭ ଉପରେ ଯୋଉ ପ୍ରଭାବ ପଡ଼ିଲାନି, କିନ୍ତୁ ଯେତେବେଳେ ଗର୍ଭ ହେଲେ ସେ ସମୟରେ ଫୁଲ ଆସିବା କଥା, କିନ୍ତୁ ବିଷ ଗୁଡ଼ିଏ ସବୁ ଆସିଲା। ଯେତେବେଳେ ବୃଦ୍ଧଂ ଆଜ୍ଞାୟେସି ସପତ୍ନୀଭିର୍ଗରୋ ଦତ୍ତୋନ୍ଧସା ସହ ସହ ତେନୈବ ସଂଜାତ ସଗରାଖ୍ୟ ମହାଯଶାଃ। ସଗରଙ୍କ ଭଳି ଗୋଟିଏ ପୁତ୍ର ଜନ୍ମ ହେଲେ, ଆଉ ପୁତ୍ର ବିଷ ସହିତ ଜନ୍ମ ହେଇଛନ୍ତି, ଗର ସହିତ ଜନ୍ମ ହେଇଛନ୍ତି। ତେଣୁ ଇଏ ସହ ଗର, ଗର ସହ ଆସିଛନ୍ତି। ଯେମିତି ଆମେ କହୁ ପତ୍ନୀ ସହ ସପତ୍ନୀ, ସହାର୍ଥକ ବହୁବ୍ରୀହି ସମାସ ଅନୁସାରେ ଔର୍ବ ଋଷି ସେ ପୁତ୍ର ସନ୍ତାନଟିର ନାଁ ଦେଇଥିଲେ ଗର ସହ ସଗର। ଏଇ ସଗର ମୁନି ଜନ୍ମ ହେଲେ, ତାଙ୍କର ନାମ ସଗର ରଖାଗଲା। ଏହା ନିଶ୍ଚିତ କଥା। ମୁନିଙ୍କର ପ୍ରଭାବ, ମୁନି ଆଶ୍ରମର ଯେଉଁ ତପୋବଳ, ତାର ଯୋଉ ପରିବେଶର ଯୋଉ ପ୍ରତିକ୍ରିୟା, ସେ ପରିବେଶର ପ୍ରତିକ୍ରିୟା ଦ୍ୱାରା ସେ ଭିତରେ ଯେଉଁ ସନ୍ତାନଟି ଜନ୍ମ ହେଲା, ସେ ନିଶ୍ଚିତ ଭାବେ ଗୋଟିଏ ତେଜସ୍ୱୀ ଭାବେ ବାହାରିବ। ଆଉ ଏଇ ନ୍ୟାୟରେ ସଗର ରାଜା ଏକ ତେଜସ୍ୱୀ ରାଜା ହେଇଥିଲେ। ଏଇ ହେଉଛି ସଗର ରାଜାଙ୍କର ଉପାଖ୍ୟାନ। ଚକ୍ରବର୍ତ୍ତୀ ସମ୍ରାଟ ସଗର ଯେଉଁଭଳି ଭାବେ ପୃଥୁ ମହାରାଜା ସାରା ସସାଗରା ଧରାକୁ ନିଜ ଆୟତ୍ତକୁ ଆଣିଥିଲେ ଏବଂ ସମସ୍ତ ପ୍ରଜାମାନଙ୍କୁ ସ୍ଥାବର ଜଙ୍ଗମ କୀଟ ତରୁଠାରୁ ଆରମ୍ଭ କରି ଚତୁଷ୍ପଦ ଦ୍ୱିସ୍ପଦ ସମସ୍ତ ମାନଙ୍କୁ ନିଜର ବାହୁ ଛାୟା ଆଶ୍ରୟ ତଳେ ରଖିଥିଲେ, ସଗର ରାଜା ସେଇଭଳି ଭାବେ ଏକ ଚକ୍ରବର୍ତ୍ତୀ ରାଜା ଥିଲେ। ଏହାପରେ ଆମେ ଆଉ ଏକ କଥା ଶୁଣିଛେ, ଯେଉଁଥିରେ ସଗରଙ୍କର ପୁତ୍ରମାନେ କେଉଁଭଳି ଭାବେ ସାଗରକୁ ସୃଷ୍ଟି କରିଥିଲେ। ଇନ୍ଦ୍ର ଯେଉଁ ଚୋରେଇ ଆଣିଥିବା ଅଶ୍ୱକୁ ମହର୍ଷିଙ୍କର ଚ୍ୟବନଙ୍କର ଯେଉଁ ଆଶ୍ରମ ତଳେ, ପାତାଳର ଆଶ୍ରମ ତଳେ ରଖିଦେଇଥିଲେ, ସେହି ଆଶ୍ରମକୁ ଯାଇ ଖୋଜିବା ପାଇଁ ମାଟି ଖୋଳି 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 ଖୋଳି, ପାତାଳ ମାନେ କୋଉଠି ନା ଯୋଉଠିକି ପୃଥିବୀ ସରିବ ତାର ତଳଟା, ସେମାନେ ଆଉ ବୁଲି ବୁଲି ଯେମିତି ଏରୋପ୍ଲେନ ବୁଲି ବୁଲି ଯାଉଛି ବୁଲି ବୁଲି ଯାଆନ୍ତିନି ତ, ତେଣୁ ସେମାନେ ଖୋଳିବା ଆରମ୍ଭ କରିଥିଲେ। ମଝିରୁ ତ ଖୋଳିବେନି କୂଅ ଭଳି, ସେ ତାକୁ ପୃଥିବୀ ପୃଷ୍ଠର ଭାଗରୁ ଖୋଳି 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 ଚାଲିଲେ ଏବଂ ଖୋଳି ଖୋଳି ଚାଲିବା ଦ୍ୱାରା ସାଗର ସୃଷ୍ଟି ହେଇଥିଲା। ସଗର ଔର୍ବଙ୍କୁ ଗୁରୁ ରୂପେ ମାନିଥିଲେ, କାରଣ ଆମେ ଜାଣିଛେ କାହିଁକି ତାଙ୍କର ରକ୍ଷାକର୍ତ୍ତା ହଉଛନ୍ତି ନିଜେ ଔର୍ବ ଋଷି ଏବଂ ତାଙ୍କର ନାମ ଦେଇଥିବା ଯେଉଁ ମହାପୁରୁଷ ହଉଛନ୍ତି ଔର୍ବ ଋଷି। ଗୁରୁ କୌଣସି ଯେଉଁମାନେ ନୀଚ ଜାତି, ଯେଉଁମାନଙ୍କୁ ଯବନ ବୋଲି କୁହାଯାଏ ବା ଯେଉଁମାନେ ମ୍ଳେଚ୍ଛ ଜାତି, ହୟହ, ବର୍ବର, ଶକ, ତାଳଜଙ୍ଘ, ଯବନ, ଏମାନଙ୍କୁ ମାରୁନଥିଲେ। ଆମେ ଯେମିତି କୌଣସି ମାଓବାଦୀ ଆମକୁ କରୁଛନ୍ତି, ହଇରାଣ କରୁଛନ୍ତି, ଆମେ ମାରି ଦଉଛେ ଯେ ସେମାନେ ଆତତାୟୀ। କିନ୍ତୁ ସେ କହୁଥିଲେ, ଯେଉଁଭଳି ଭାବେ ଆମେ ଭାଗବତରେ ଶୁଣୁଛେ ଯେ ଆକାଶ ନିର୍ମଳ, ଆକାଶରେ ଧୂଳି ଯେତେବେଳେ ହୁଏ ଆକାଶ ଧୂଳିଆ ହେଇଯାଏ, ସେଇଭଳି ଭାବେ ଶ୍ରୀରାମଚରିତ ମାନସରେ ତୁଳସୀ ଦାସ ଗୋଟିଏ ସୁନ୍ଦର ପ୍ରସଙ୍ଗ କହିଛନ୍ତି, ଯୋଉଥିରେ ସେ ଦୁଷ୍ଟମାନଙ୍କୁ ବନ୍ଦନା କରିଛନ୍ତି ଏବଂ କହିଛନ୍ତି ଯେ ଦୁଷ୍ଟମାନେ ଦୁଷ୍ଟ ନୁହନ୍ତି, ଦୁଷ୍ଟମାନେ କୌଣସି ସଙ୍ଗ ଦୋଷରେ ପଡ଼ି ଦୁଷ୍ଟ ହୁଅନ୍ତି ଏବଂ ସେମାନଙ୍କର ମତିକି ଯଦି ବଦଳେଇ ଦିଆଯାଏ, ସେ ମଧ୍ୟ ସେ ବ୍ରହ୍ମ, ସେମାନେ ପରିବର୍ତ୍ତନ ହେଇ ପୁଣି ଜଗତକୁ ସୁଶିକ୍ଷା ଦେଇପାରିବେ। ଏଇଥିପାଇଁ ସେ ତାଙ୍କର ପ୍ରାୟଶ୍ଚିତ କରିବା ପାଇଁ ବିରୂପ କରି ଛାଡ଼ି ଦେଉଥିଲେ। ତାପରେ କେତେ ବିରୂପର ଅର୍ଥ କଣ? କାହାକୁ ଲଣ୍ଡା କରିବା, କାହାଙ୍କର ଗୋଟେ ଗୋଟେ ପଟ ଆମେ ଯେମିତି ଏବେ କାଟୁଛେ ଅଧା ଚୁଟି ରଖିକିରି ଛାଡ଼ିଦବା, କାହାର ନିଶ ଥିବ ଦାଢି ଛାଡ଼ିଦବା, କାହାର ଦାଢି ଥିବ ନିଶ ଛାଡ଼ିଦବା, କାହାର ନିଶ ଦାଢି ଅଧା ଛାଡ଼ିବା। ଆମେ ଏବେ ଦେଖୁଛେ, ଅନୁଭବ କରନ୍ତୁ ଯବନ ମାନଙ୍କର କୋଉ ସମୟରୁ, ବର୍ତ୍ତମାନ ଆମେ ଯାହାକୁ ଯବନ କହୁଛେ, ସେମାନଙ୍କର ନିଶ ନ ରଖି ସେମାନେ ଦାଢି କାହିଁକି ରଖନ୍ତି? କେତେ ବାକଙ୍କର ମୁଣ୍ଡବାଳ ମୁକୁଳା ରଖିଲେ, କାହାଙ୍କର ମୁଣ୍ଡ ଅଧା ଲଣ୍ଡା କରିଦେଲେ, କାହାକୁ କହିଲେ ତମେ ଲୁଗା ଘୋଡେଇ ହେଇକିରି ରହିବ, କାହାକୁ କହିଲେ ଯେ ତମେ ଲୁଗା ପିନ୍ଧିବନି, କାହାକୁ କହିଲେ ତମେ ଲେଙ୍ଗୁଟି ମାରିବ, କୌପୁନି ମାରିବ, ଦେହ ଘୋଡେଇ ହବନି। ଏସବୁ ଯେତେବେଳେ କରିସାରିଲେ, ଜଣେ ପ୍ରତିଷ୍ଠିତ ରାଜା, ଜଣେ ଚକ୍ରବର୍ତ୍ତୀ ରାଜା ଯେତେବେଳେ ନିଜର ରଖନ୍ତି ଔଦାର୍ଯ୍ୟ ରଖିବା ପାଇଁ, ସେମାନେ ଗୋଟିଏ ଯଜ୍ଞ କରନ୍ତି, ଯାହାର ନାଁ ହଉଛି ଅଶ୍ୱମେଧ ଯଜ୍ଞ। ଏବଂ ଅଶ୍ୱମେଧ ଯଜ୍ଞ କରିବା ପାଇଁ ରାଜା ସଗର ପ୍ରସ୍ତୁତ ହେଲେ। ଔର୍ବଙ୍କ ଉପଦେଶ ଅନୁସାରେ ଅଶ୍ୱମେଧ ଯଜ୍ଞ କଲେ। ଅଶ୍ୱମେଧ ଯଜ୍ଞ କରିବା ପାଇଁ ସେ ଭଗବାନଙ୍କୁ ଆରାଧନା କରିବା ଆରମ୍ଭ କଲେ। ଭଗବାନଙ୍କୁ ଯେତେବେଳେ ଆରମ୍ଭ କରିଛନ୍ତି, ସେ ସମୟରେ ଗୋଟିଏ ଘଟଣା ଘଟିଲା। କଣ ଘଟିଲା? ଦେବତାଏ ଉଚ୍ଚ ହେଲେ ନୀଚ ତାଙ୍କ ମତି, ଦେବାଏ ମନୁଷ୍ୟ ଶିରୀ ଦେଖି ନ ପାରନ୍ତି। ଏ କଥା କାହିଁକି କୁହାଯାଇଛି ନା, ଇନ୍ଦ୍ରିୟ ବା ଇନ୍ଦ୍ରିୟ ମାନଙ୍କର ରାଜା ହଉଛନ୍ତି ଇନ୍ଦ୍ର, ଏବଂ ଇନ୍ଦ୍ରିୟ ହେଉଛି ଏକ ଭୋଗ ଯୋନି। ଭୋଗ ଯୋନିରେ ସବୁବେଳେ ଡର ଥାଏ। ଏବେ ମଧ୍ୟ ଆପଣ ଯାହାକୁ ଧନୀ ବୋଲି କହିବେ, ତାଙ୍କ ଘରେ, ଯୋଉମାନଙ୍କ ଘରେ ଭୋଗ ଅଛି, ସେମାନଙ୍କ ଘରେ ସିସିଟିଭି, କୁକୁର, ସିକ୍ୟୁରିଟି ଗାର୍ଡ, ଏପରିକି ଆହୁରି ଅନେକ କିଛି। ତାଙ୍କର ମୁଁ ଶୁଣିଛି ଯେ ତାଙ୍କ ସାହିରେ ଯୋଉ ଯାଆନ୍ତି ପାନ ଦୋକାନ ବା ସାହିରେ ଦୋକାନ ଥାନ୍ତି, ସେମାନେ ମାସିକ କିଛି ଦେଇଥାନ୍ତି, ତାଙ୍କ ଘରକୁ କିଏ ଆସିଲା ଗଲା ଏସବୁ କଥା ସିଏ ଦେଖିବା ପାଇଁ। ତେଣୁ ଅଶ୍ୱମେଧ ଯଜ୍ଞ ଦ୍ଵାରା ଇଏ ଯୋଉ ଭଗବାନଙ୍କର ଯୋଉ ସର୍ବଦେବମୟ ସର୍ବବେଦମୟ ଆତ୍ମସ୍ୱରୂପ ଯୋଉ ମହାପ୍ରଭୁ ଅଛନ୍ତି, ତାଙ୍କୁ ଆରାଧନା କଲେ। କିନ୍ତୁ ଯଜ୍ଞ ଅଶ୍ୱ ଫେରିଲେ ତ ଯଜ୍ଞ ହବ, ଯଜ୍ଞ ଅଶ୍ୱ ଆଉ ଫେରିଲେ ନାହିଁ। ଯଜ୍ଞ ଅଶ୍ୱ ଯେତେବେଳେ ଫେରିଲେ ନାହିଁ, କିଏ ନେଲେ? ଉତ୍ତମ ଅଶ୍ୱ ପଶୁ କଲା, ସେ ଅଶ୍ୱ ଇନ୍ଦ୍ର ଚୋରାଇଲା। ଇନ୍ଦ୍ର ତାକୁ ଚୋରି କରିକିରି ନେଇଗଲେ। 60 ସହସ୍ର କୁମାର ତାଙ୍କୁ ଡରଇ ସୁନା ଶିର, କଳ୍ପଇ ମରିବେ କେମନ୍ତେ ଏମନ୍ତ ଭାଳି ସେ ଗୁପତେ। ମହାରାଣୀ ସୁମତି ହେଉଛନ୍ତି ସଗର ରାଜାଙ୍କର ସ୍ତ୍ରୀ। ଯେତେବେଳେ ସଗର ରାଜା ଯଜମାନ ହେଇ ବସିଛନ୍ତି, ସେତେବେଳେ ତାଙ୍କର ଯୋଉମାନେ ସାଙ୍ଗସାଥି ଅଛନ୍ତି ସେମାନେ ଦାୟିତ୍ୱ ନେବେ। ଆମେ ଯେମିତି ବାହାଘରରେ ବାବୁରେ ମୁଁ କନ୍ୟାଦାନ କରିବି, ତମେ ଟିକେ ଏଇ ବାହାଘର ଏଇଟା ଆସିବ ସେଇଟା କଥା ଏସବୁ କଥା ବୁଝିବ, ସେମିତି ସଗରଙ୍କର ଯେଉଁ ପୁତ୍ର ଥିଲେ ସେଇ ପୁତ୍ର ମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା। ତେଣୁ ମା କହିଲେ, ମହାରାଣୀ ସୁମତି କହିଲେ ଯେ ତୁମେ ଯାଅ ପିଲାମାନେ, ଘୋଡ଼ାଟି ଖୋଜି ଆଣ, ଯଦି ଯଜ୍ଞ ଅଶ୍ୱ ନ ଆସିଲା ତେବେ ଯଜ୍ଞ ସମ୍ପନ୍ନ ହୋଇପାରିବ ନାହିଁ। ଏହା ଯଜ୍ଞର ବିଧାନ। କାହିଁକିନା ବଳି ଯଜ୍ଞ ଶେଷରେ ବଳି ନହେଲେ, ଆମେ ଏବେ ମଧ୍ୟ ବଳିର ନାନା ପ୍ରକାର ବିଧାନ ଅଛି, ସେ ଆଡ଼କୁ ମୁଁ ଯାଉନି, ଶରୀର ଟିକେ କହିବା ନାହିଁ। ମୁଁ 8ଟା ପୂର୍ବରୁ ମତେ ଟିକେ କ୍ଷମା କରିବେ, ମୁଁ ଟିକେ ସଂକ୍ଷିପ୍ତ ନଉଛି। 8ଟା ପୂର୍ବରୁ ମୁଁ ଟିକେ ସାରିବା ପାଇଁ ଚିନ୍ତା କରୁଛି, ଭଗବାନଙ୍କର ଇଚ୍ଛା। ତ ଏହାପରେ କଣ ହେଲା ନା, ସଗର ରାଜାଙ୍କର ଯୋଉ ପୁତ୍ରମାନେ ବାପା କହିଲା ପରେ ସେମାନେ ସାରା ପୃଥିବୀ ପ୍ରଦକ୍ଷିଣ କଲେ। କୋଉ ଜାଗାରେ ହେଲେ ସିଏ ପାଇଲେ ନାହିଁ, କିନ୍ତୁ ଗୋଟିଏ ଜାଗାରେ ଦେଖିଲେ, ସୁମତ୍ୟାସ୍ତନୟା ଦୃପ୍ତାଃ ପିତୁରା ଦେଶକାରିଣଃ ହ୍ରୟಂ ଅନ୍ୱେଷଣ ଅନ୍ୱେଷମ ଆଣାସ୍ତେ ସମନ୍ତାନ୍ୟ ଖନନ ମହି। ଆରମ୍ଭ କଲେ ପୃଥିବୀ କି ଖୋଳିବା, କୋଉ ସ୍ଥାନରେ ଘୋଡ଼ା ଟିକେ ପାଇଲେନି। ଦେଖିଲେ ଶେଷକୁ ଔର୍ବ ଋଷିଙ୍କି ପଚାରିଛନ୍ତି, ତ୍ରିକାଳଦର୍ଶୀ ଔର୍ବ ଋଷି ତାଙ୍କୁ କହିଛନ୍ତି, ତୁମେ ଯାଅ ଏ ପୃଥିବୀର ଉତ୍ତର ପୂର୍ବ କୋଣ, ଉତ୍ତର ପୂର୍ବ କୋଣରେ ସେଠି ଘୋଡ଼ା ରଖାଯାଇଛି, ସେଠି ଅଛନ୍ତି କପିଳ ମହର୍ଷି। କପିଳ ମହର୍ଷି, କ୍ଷମା କରିବେ, ମୁଁ ଚ୍ୟବନ ମହର୍ଷି ପୂର୍ବରୁ କହିଥିଲି। କପିଳ ମହର୍ଷି ଯେତେବେଳେ ନିଜ ଆଶ୍ରମରେ ବସି ତପସ୍ୟା କରୁଛନ୍ତି, ଘୋଡ଼ାକୁ ଦେଖି 60,000 ଭାଇ ଆରମ୍ଭ କଲେ ଯେ ଏ ନିଶ୍ଚିତ ରୂପେ ଚୋରେଇ ଆଣିଛି। ସେମାନେ ଜାଣିନାହାନ୍ତି ଏ କପିଳ ମୁନି, ସେମାନେ ଭାବୁଛନ୍ତି ଇଏ କୌଣସି ଚୋର ଛଦ୍ମ ବେଶରେ ସେ ଜାଗାରେ ଅଛି। ଏଠି କଣ ଅସୁବିଧା ରହିଲା? ଏଡେ ବଡ ଲୋକ, ଏଡେ ବଡ ବଡର ପିଲାମାନେ, ସେମାନେ ଋଷିଙ୍କି କାହିଁକି ଚିହ୍ନି ପାରିଲେ ନାହିଁ? ଏହାର କଥା ହଉଛି, ଏହା ଏକ ସୁଗୁଣ ସଂସାରରେ ଯୋଉମାନେ ସିଦ୍ଧ ମୁନି, ସିଦ୍ଧ ତପସ୍ୱୀ, ଯୋଉମାନଙ୍କୁ ବଡ ଲୋକ କୁହାଯାଏ, ସେମାନଙ୍କୁ ଚିହ୍ନିବା ଆବଶ୍ୟକ, ଯୋଉଟା କି ଏମାନେ ଚିହ୍ନି ନଥିଲେ। ଆପଣ ହଉଛନ୍ତି ଚକ୍ରବର୍ତ୍ତୀ ରାଜା, ଆପଣଙ୍କ ପୁଅମାନେ କେମିତି ଚିହ୍ନିବେନି? ଆମେ ମୋ ଦେଶରେ ପ୍ରଧାନମନ୍ତ୍ରୀ ଅଛନ୍ତି, ମୋ ପୁଅ ଜାଣିବନି? ମୁଁ ଗୋଟିଏ ଅଫିସରେ କାମ କରୁଛି, ମୋ ପୁଅ ଅଫିସରେ ଯିଏ ବସ୍ ଅଛନ୍ତି ତାଙ୍କୁ ଚିହ୍ନିବନି? କେବଳ ଜାଣିଛି ମୋ ପୁଅ କେମିତି ବଞ୍ଚିବ, ମୋ ସ୍ୱାମୀ ଚାଲିଗଲେ, ମୁଁ କଣ କରିବି, ଜୀବନ ଜ୍ଞାନ ଛାଡି ଜାଣିନାହାନ୍ତି। କେବଳ ଜାଣିଛନ୍ତି ନିଜର ବାତ୍ସଲ୍ୟ ମୋହ, ପତି ଅନୁରକ୍ତା, ଏଇ ସ୍ୱଭାବ ଗୁଡ଼ିକ ମନ ଭିତରେ ଅଛି। କିନ୍ତୁ ଜୀବନ ସାରା ଆମ ମା ମାନେ ବୃଦ୍ଧ ଅବସ୍ଥା ହେଲେ ମଧ୍ୟ ସେଇ ଯୋଉ ଦିଅଁ ଘରକୁ ଯାଇ ତାଙ୍କୁ ଯେତେବେଳେ ବ୍ରହ୍ମର କଥା କହୁ, ସେ କହନ୍ତି ବ୍ରହ୍ମ କଣ ରେ ବାପା, ମୁଣ୍ଡିଆ ମାରେ, ସିଏ କେମିତି ତମକୁ ମା ମଙ୍ଗଳା ପଣତ ତଳେ ରଖିଥାଉ, ନହେଲେ ସେଇ କଳା ଠାକୁର ତମକୁ ତାଙ୍କର ଚକ୍ର ଶଙ୍ଖ ଭିତରେ ପୂରେଇ ଚକ୍ର ଆଢୁଆଳରେ ରଖିଥାନ୍ତୁ ରେ ବାପା, ହେ ବ୍ରହ୍ମରୁ କଣ ମିଳିବ? ଏ କଥାକୁ ସିଏ ଜାଣନ୍ତି। ସେମିତିଆ ମାଙ୍କୁ, ସେମିତିଆ ମାଙ୍କର ପ୍ରତିନିଧି ସ୍ୱରୂପ ସମସ୍ତ ଜଗତର ମା ମାନଙ୍କୁ କପିଳ ଭଗବାନ କହିଥିଲେ ଯେଉଁ ମୁକ୍ତିର ବାର୍ତ୍ତା, ସେଇ କପିଳ ଭଗବାନ ଯାହାଙ୍କୁ ଆମେ କହୁ ଜଣେ ଭଗବାନଙ୍କର ଅବତାର। ଯସ୍ୟୋରିତା ସାଂଖ୍ୟମୟୀ ଦ୍ୱଦେହନୌ ଜୟା ମୁମୁକ୍ଷୁସ୍ତରତେ ଦୂରତ୍ୟୟಂ ଭବାର୍ଣ୍ଣବଂ ମୃତ୍ୟୁପଥଂ ବିପଶ୍ଚିତଃ ପରାତ୍ମଭୂତସ୍ୟ କଥଂ ପୃଥଂ ମତିଃ। ଏଇ ପରେ କପିଳ ମୁନିଙ୍କର ମୁହଁକୁ ଚାହିଁକିରି ଯେତେବେଳେ ସେମାନଙ୍କର ଯୋଉ ଅଶୋଭନୀୟ ଆଚରଣ ଥିଲା, ସେ ଅଶୋଭନୀୟ ଆଚରଣ ସ୍ୱରୂପ ସେମାନଙ୍କର ଅଧୋପତନ ଘଟିଲା ଏବଂ ସେମାନେ ନିଶେଷ ହେଇଗଲେ। ଦେବତାମାନେ ଦେଖୁଛନ୍ତି ଯେ ସେମାନେ 60,000 ଗୋଟେ ଥରରେ ଭସ୍ମ ହେଇଗଲେ। କିନ୍ତୁ ଆଉ ଏକ କଥା କହୁଛି, ସଗରଙ୍କର ଆଉ ଗୋଟିଏ କେଶିନୀ ବୋଲି ସ୍ତ୍ରୀ ଥିଲା, ତାଙ୍କ ନାଁ ହଉଛି ଅସମଞ୍ଜସ, କେଶିନୀଙ୍କ ପୁଅ ନାଁ। ସେଇ ଅସମଞ୍ଜସଙ୍କର ପୁଅ ନାଁ ହଉଛି ଅଂଶୁମାନ। ଅଂଶୁମାନ କେତେବେଳେ ହେଲେ ରାଜକାର୍ଯ୍ୟ ପାଇଁ ଚାହିଁ ନାହାନ୍ତି, ସେ ସବୁବେଳେ ପିତୃ ସେବାକୁ ମୁଖ୍ୟ କରି ଧରିଥିଲେ। ତାଙ୍କର ଦ୍ୱିତୀୟ ସବୁବେଳେ କହିଥାନ୍ତି, ପୁଅରେ ବାପାଙ୍କର କାର୍ଯ୍ୟ ହିଁ, ବାପାଙ୍କୁ ସହଯୋଗ କରିବା ହିଁ ପ୍ରକୃତ ଭଗବାନଙ୍କର ସେବା, ତେଣୁ ତୁ ବାପାଙ୍କ ସେବା କରେ। ଯେଉଁ ଅସମଞ୍ଜସଙ୍କର କଥା ଆସିଲା, ଅସମଞ୍ଜସଙ୍କର ପୂର୍ବ କଥା ଟିକେ କହିଛନ୍ତି ଶୁକ ମହାମୁନି। ସେ କହିଲେ ଅସମଞ୍ଜସ ଯେଉଁ ଜନ୍ମ ହେଇଛନ୍ତି, ସେ ଆଗରୁ ଜଣେ ମହାନ ଯୋଗୀ ଥିଲେ। ସେ ଅସମଞ୍ଜସ ଏଇ କୁସଙ୍ଗ ଦୋଷରୁ ଯୋଗଭ୍ରଷ୍ଟ ହେଲା ପରେ ସେ ଜନ୍ମ ହେଇଥିଲେ ଏଠି କେଶିନୀ ଗର୍ଭରେ, କିନ୍ତୁ ଭରତ ରାଜାଙ୍କ ଭଳି ସେ ଜାତିସ୍ମର ଥିଲେ। ତାଙ୍କର ମନ ଥିଲା, ସେ କହୁଥିଲେ, ଓ ଏଇ ଜନ୍ମରେ କହୁଥିଲେ, "O God, please save me from my friends, I will take care of my enemies." ଯୋଉଟା ମ୍ୟାକ୍ସ ମୁଲର କହିଥିଲେ ଯେ ଭଗବାନ, ମୋର ସାଙ୍ଗମାନଙ୍କୁ ମୋ ଠାରୁ ରକ୍ଷା କରିଦିଅ, ମୁଁ ସାଙ୍ଗମାନଙ୍କଠୁ ଟିକେ ରକ୍ଷା ପାଇପାରୁନି, ପଳେଇ ଯାଉଛି କୁସଙ୍ଗକୁ, କିନ୍ତୁ ଶତ୍ରୁମାନେ ମତେ ଦେଖନ୍ତି ଅଜ୍ଞାତରେ, ସେମାନଙ୍କୁ ଦେଖୁ ଦେଖି ମୁଁ ଠିକ ରାସ୍ତାରେ ପଳେଇ ଯାଉଛି। ତେଣୁ ଏଇ ପର୍ଯ୍ୟନ୍ତ ଯେଉଁ ସ୍ମରଣ ଥିଲା, ତେଣୁ ସେ ବନ୍ଧୁମାନଙ୍କ ଠାରୁ ସବୁବେଳେ ଦୂରେଇକିରି ରହୁଥିଲେ, ଭାଇମାନଙ୍କଠୁ ଦୂରେଇକିରି ରହୁଥିଲେ। ତେଣୁ ଅସମଞ୍ଜସ ସେଥିପାଇଁ ଏଇ ଯୋଉ 60,000 ପିଲେ ଯାଇଥିଲେ, ଅସମଞ୍ଜସ ତାଙ୍କ ସାଙ୍ଗରେ ଯାଇନଥିଲେ କି ଏମାନେ ମଧ୍ୟ ତାଙ୍କ ସାଙ୍ଗରେ ନଉନଥିଲେ। ହେ ଏଟା କାହିଁ ଯିବା, ସେ କଣ ଗୋଟେ ଆମେ ଆଡେ କଣ ଟିକେ ମଦ ପାଣି ପିଇଲା ବେଳକୁ ସେ କହୁଛି କୋଲ୍ଡ ଡ୍ରିଙ୍କସ ଦିଅ, ଏ ସବୁ କଥା ଆମେ କଣ ମିଳୁଛି? ଆମେ ଆଇଁଷ ଫାଇଁଷ ଟିକେ ଖାଇଲା ବେଳକୁ ସେ ଟିକେ କହୁଛି ଯେ ନାଇଁ ନାଇଁ, ମୁଁ ଖାଇବିନି କରିବିନି, ତାକୁ ଆଣନି, ଏକାଥରେ ଆଣନି।
ଯାହାକି ସମାଜରେ ଯଦି ଜଣେ ବ୍ୟକ୍ତି ନିଜକୁ କିଛି ଜାଣିନି ଏବଂ ସମାଜରେ ପ୍ରତିଷ୍ଠିତ ହବା ଏକ ଶୁକରୀ ବିଷ୍ଠା ସହ ସମାନ, ଏଇ ପ୍ରତିଷ୍ଠାଟା ନିଜକୁ ତଳକୁ ତଳକୁ ଟାଣି ଆଣିବ ଏହା ଭାବି ତୃଣାଦପି ସୁନୀଚେନ ତରୋରପି ସହିଷ୍ଣୁନା ଅମାନିନ ମାନଦେନ ଅମାନିନ ମାନଦେନ ହରିକୀର୍ତ୍ତନମ। ତ ସେ ଏଇଟା ସବୁବେଳେ ସେ ସବୁବେଳେ ରଖୁଥିଲେ। ଯୋଉ ମଣିଷ ନିଜକୁ ସମାଜ ତାକୁ କହେ ପାଗଳ, ହେ ପାଠ ସାଠ ଛାଡିକିରି ବୟସରେ ଏଠି ଯାଇକିରି ଲୁଗାପଟା ପିନ୍ଧିକିରି ନାଟକ କରୁଛି, ଏଟା ବାଇଆ ମିଳେ, ଏଟା ତାକୁ ଡାକୁଛ, ଏଟା ଗୋଟେ ବାଇଆଟେ। ତେଣୁ ବେଳେ ବେଳେ ତାଙ୍କୁ ପାଗଳ ବୋଲି କହୁଥିଲେ, ଆଉ ପାଗଳକୁ ନେଇ ତାକୁ କଷ୍ଟ ବି ଦଉଥିଲେ। ତାଙ୍କୁ ନେଇ କୋଉ ନଦୀରେ ଫୋପାଡ଼ି ଦବା, ନହେଲେ ତାଙ୍କୁ କୌଣସି କଷ୍ଟ ଦବା। ଯେମିତି ଦୁଷ୍ଟମାନେ ସାଧାରଣରେ ବସିଥିବା କିଛି ପିଲା, ଜଣେ ପିଲା ଯାଉଛି ତ ତାର ସାଇକେଲ ଚକ ଭିତରେ ବାଡି ପୁରେଇ ଦବା, କିଏ ତାକୁ ଠେଲି ଦବା, ଏଇଭଳି ଅନେକ ନିନ୍ଦିତ କର୍ମ ତାଙ୍କ ଦ୍ଵାରା ଯେତେବେଳେ ହେଲେ, ପୁଅ ପ୍ରତି ସ୍ନେହ ଥିଲା ସଗର ରାଜାଙ୍କର ଅସମଞ୍ଜସଙ୍କର, ତେଣୁ ସିଏ ଦେଖିଲେ, କହିଲେ ଯେ ମୁଁ ତମ ପାଇଁ, ତମର ଭଲ ପାଇଁ ମୁଁ ତମକୁ ପାଖରେ ରଖିବି ନାହିଁ। ପାଖରେ ଯଦି ରହିବ, ପୁଅକୁ ବହୁତ ସ୍ନେହ କରୁଥିଲେ, କୋଉ ବାପା ଭଲ ପୁଅକୁ ସ୍ନେହ କରିବନି, କିନ୍ତୁ ସବୁବେଳେ କଣ ଏଇ ଦୁଷ୍ଟମାନଙ୍କ ମେଳରେ ରଖିବେ କି? ତେଣୁ ସେ କହିଲେ ରଜାର ପୁଅ ବୋଲି ଏମାନେ ଯାହା କରୁଛନ୍ତି, ତେଣୁ ମୁଁ ତମକୁ ତେଜ୍ୟ କରୁଛି, ମୋର ପୁତ୍ର ସ୍ନେହ ଆବଶ୍ୟକ ନାହିଁ। ତେଣୁ ତାଙ୍କୁ ଛାଡ଼ିଦେଲେ। ଏଇଭଳି ଶେଷରେ ଅସମଞ୍ଜସ ପାଗଳ ଭଳି ଆଚରଣ ଆରମ୍ଭ କଲେ। ପାଗଳ ଭଳି ଆଚରଣ କରି କୋଉଠି କାହାକୁ ନଦୀରେ ପିଲାଙ୍କୁ ଫୋପାଡ଼ି ଦବା, କୋଉଠି କାହା ପ୍ରତି ଦୋଷ କରିବା, ଯେମିତିକି ତାଙ୍କୁ ଆଡେ ଲୋକ ଦୂରେଇକିରି ରହିବେ। ପାଗଳ ଯେମିତି ଗୋଟେ ଟେକାଟେ ଫୋପାଡ଼ି ଦିଏ, କାହାକୁ ଗୋଟେ କରେ, ତେଣୁ ଦୂରେଇ ରହିବେ, ଯେଉଁଭଳି ଭାବେ ସର୍ପ ରହନ୍ତି। ତେଣୁ ସେ ପିଲାମାନଙ୍କୁ ଯେତେବେଳେ ପରିତ୍ୟାଗ କରିଦେଇଥିଲେ ଅସମଞ୍ଜସ, ତାପରେ ସେ ପିଲାମାନଙ୍କୁ ଯାହାକୁ ଫୋପାଡ଼ି ଦେଇଥିଲେ, ସେଇ ପିଲାମାନଙ୍କୁ ନିଜର ଯେଉଁ ସାଧନା ଅଛି, ସମସ୍ତଙ୍କର ନିଜର ଯେଉଁ ବେଦ ବିହିତ କର୍ମ ଦ୍ୱାରା କିଛି ସାଧନା ଶକ୍ତି ତିଆରି ହୁଏ ସମସ୍ତଙ୍କର, ଆପଣଙ୍କର ବି ହବ, ତାଙ୍କର ବି ହବ, ଯାହାର ବି ହେଉଛି ହେଉ, ବେଦ ବିହିତ କର୍ମ କରିବା ଦ୍ୱାରା, ଭଗବତ ଉପାସନା ଦ୍ୱାରା ନିଜ ଭିତରେ ଏକ ଶକ୍ତି ଉତ୍ପନ୍ନ ହେଇଥାଏ। ସେ ଶକ୍ତିକୁ ଯଦି ନିଜର ପ୍ରତିଷ୍ଠା କର୍ମରେ ଲଗେଇବ, ଅଳ୍ପ ଦିନ ରହିବ, ତାପରେ ସେ ଶକ୍ତି ନିଶ୍ଚିହ୍ନ ହେଇଯାଏ। କିନ୍ତୁ ଯଦି ସେ ଶକ୍ତିକୁ ଜଗତ କଲ୍ୟାଣରେ ରଖି ନିଜକୁ ଦୂରେଇ ରଖିବ, ତେବେ ସେ ଶକ୍ତି ନିଜ ଭିତରେ ରହିବ, ଯାହା ଫଳରେ ଅସମଞ୍ଜସ ସେ ପିଲାମାନଙ୍କୁ ସବୁ ବଞ୍ଚେଇ ଦେଇଥିଲେ। ସରଜୁ ନଦୀରେ ଫୋପଡ଼ା ହେଇଥିବା ଯେଉଁ ପିଲା ଗୁଡ଼ିକ ବଞ୍ଚିଯିବା ଦେଖି ଅଯୋଧ୍ୟା ଲୋକମାନେ ପ୍ରଶଂସା କରିଥିଲେ। ତାପରେ ସଗର ରାଜା କହିଲେ, ବାପାରେ ମୋର ଗୋଟିଏ କାମ କର, ଏଇ ପିଲାମାନେ ଗଲେ ଫେରିଲେନି, ତୁ ମୋର ଯୋଗ୍ୟ ପୁଅ, ତୋ ପାଖରେ ସାଧନା ଶକ୍ତି ଅଛି, ଟିକେ ଯିବୁ ଘୋଡ଼ାଟାକୁ ଖୋଜିକିରି ଆଣିବୁ। ତେଣୁ ୟା ପରେ ଯେଉଁ ପିତାଙ୍କର ବାପାଙ୍କର ଭାଇମାନେ ଯୋଉ ସମୁଦ୍ର ଖୋଳିଥିଲେ, ସେ ସମୁଦ୍ରର କୂଳେ କୂଳେ ଯାଇ ଦେଖିଲା ବେଳକୁ ସେଇଠି ପହଞ୍ଚିଛନ୍ତି। ସେ ଜାଗାରେ କେବଳ ଅଛି କଣ, ଆଉ ମଣିଷର ଶେଷ ଅବସ୍ଥାରେ ଯାହା ଥାଏ, ପୋଡ଼ା ପାଉଁଶ ଗଣ୍ଡେ ଅଛି, ଆଉ ଘୋଡ଼ାଟା ସେଇଠି ବନ୍ଧା ହେଇଛି। କପିଳ ମୁନି ସେଠି ବସିଛନ୍ତି। ମୁନିଙ୍କୁ ଦେଖି ଅଂଶୁମାନ ଜାଣିଗଲେ ଏବଂ ପ୍ରଣାମ କଲେ, ହାତ ଯୋଡ଼ିକି ତାଙ୍କର ସ୍ତୁତି କଲେ ଏବଂ ତାଙ୍କର ସ୍ତୁତି ଅନେକ ପ୍ରକାର କରିଛନ୍ତି। ତାଙ୍କୁ ଭଗବାନ ସ୍ୱରୂପ ବୋଲି ଭାବି ଏବଂ ତାଙ୍କୁ ଭଗବତ ସ୍ୱରୂପ ବୋଲି ଭାବି ତାଙ୍କୁ ପ୍ରଣାମ କରିଛନ୍ତି ଏବଂ କହିଛନ୍ତି, ହେ ପ୍ରଭୁ, ଆପଣ ହଉଛନ୍ତି ଅଜନ୍ମା, ମାୟା ତାର ଗୁଣ ଦ୍ୱାରା ସମସ୍ତ କର୍ମ କରେ। ତ୍ୱଂ ତ୍ୱାମହଂ ଜ୍ଞାନ ଘନಂ ସ୍ୱଭାବ ପ୍ରାଧ୍ୱସ୍ତ ମାୟା ଗୁଣ ଭେଦ ମୋହୈ ସନନ୍ଦନାଦ୍ୟୈ ମୁନିର୍ଭିର୍ବିଭାବ୍ୟಂ କଥଂ ହି ମୂଢ଼ ପରିଭାବୟାମି। ଏ କଥା ସ୍ତୁତି କଲେ, କହିଲେ ହେ ପ୍ରଭୁ, ଅବିଦ୍ୟା କର୍ମ ପଥରେ ଯାଇ ତୋର ମାୟାକୁ ଗହନ ଲୋକ ଜାଣିପାରିବ ନାହିଁ। ଆପଣ ହେଉଛନ୍ତି ସନାତନ ଆତ୍ମା, ଆପଣ ରକ୍ଷା କରନ୍ତୁ। ତୋର ଚରଣ କମଳରେ ମୋର ମନ ରହୁ, ମୋର ଏ ଘୋଡ଼ା ସେ ହାତୀ ଏସବୁ କିଛି ଆବଶ୍ୟକ ନାହିଁ, ମୋତେ ଟିକେ ଆପଣଙ୍କର ଚରଣ ତଳେ ରଖନ୍ତୁ। ଆଜଟି ନିସ୍ତରିଲି ମୁହିଁ ଭୋନାଥ ତୋ ଚରଣ ଚାହିଁ। କହିଲେ ମୋର ଅଜ୍ଞାନ କଟିଯାଇଛି, ମୁଁ ଆପଣଙ୍କୁ ପାଇଲି। ଶୁକଦେବ କହୁଛନ୍ତି ପରୀକ୍ଷିତ, କପିଳ ମୁନିଙ୍କର ପ୍ରଭାବ ପଡ଼ିଲା, ଅଂଶୁମାନଙ୍କ ମୁହଁରୁ ଏସବୁ କଥା ବାହାରିଲା। କପିଳ ମୁନି ତାପରେ ମନେ ମନେ ସନ୍ତୁଷ୍ଟ ହେଲେ ଆଉ କହିଲେ, ପୁଅରେ, ଏଇ ଘୋଡ଼ାଟା ହଉଛି ସତ କଥା, ଏଇ ଘୋଡ଼ାଟା ହଉଛି ତମ ଜେଜେ ବାପାଙ୍କର ଘୋଡ଼ା। ତମ ଜେଜେବାପା ଯୋଉ ଯଜ୍ଞ କରୁଥିଲେ ତାଙ୍କର ଘୋଡ଼ା। ହେ ପୁତ୍ର, ଅଶ୍ୱ ଘେନି ଯାଅ, ପିତାମହର ପାଶେ ଦିଅ, ସେ ଅଶ୍ୱ ଯଜ୍ଞ ଶେଷ କରି ମୋହ ସଂସାରୁ ଜୀବ ତରି। ତମେ ୟାକୁ ନେଇଯା, ବାପାଙ୍କ ଭାଇମାନେ ସବୁ ଜଳି ପୋଡି ପାଉଁଶ ହେଇଯାଇଛନ୍ତି। ଗୋଟେ କାମ କର, ଆକୁ ଏମାନଙ୍କୁ ଯଦି ଉଦ୍ଧାର କରିବୁ, ଗୋଟେ ଉପାୟ ଅଛି, ମୁଁ କହୁଛି। ବିଷ୍ଣୁ ପାଦାବ୍ଜ ଶମ୍ଭୁତେ ଗଙ୍ଗେ ତ୍ରିପଥଗାମିନୀ ଧର୍ମଦ୍ରବେତି ବିଖ୍ୟାତେ ପାପଂ ମେ ହର ଜାହ୍ନବୀ। କହିଲେ ଗୋଟିଏ କାମ କର, ଏହାଙ୍କ ମୋକ୍ଷ ଗଙ୍ଗା ଜଳେ ଅନ୍ୟଥା ନାହିଁ ଏ ଶୟଳେ। ଆଉ ଉପାୟ ନାହିଁ। ତେଣୁ ଗୋଟେ କାମ କର, କୌଣସି ଉପାୟରେ ଗଙ୍ଗା ଜଳରେ ଏମାନଙ୍କର ପାଉଁଶ ଯଦି ପଡ଼ିବ ହବ, ନହେଲେ ହବନି। ତେଣୁ ଯାଇକିରି ସେ ଅଶ୍ୱମାଂସରେ ଯଜ୍ଞ କରିବ, ତେଣୁ ତାଙ୍କୁ ପ୍ରସନ୍ନ କର ଯାଇ ଗଙ୍ଗା ମାତାଙ୍କୁ। ତେଣୁ ୟା ପରେ ପରିକ୍ରମା କରି ତାକୁ ଘୋଡ଼ାଟା ନେଲେ। ରାଜା ସଗର ଯଜ୍ଞ ପଶୁର ଯୋଉ ଯଜ୍ଞର ଅବଶିଷ୍ଟ ବଳକା ଥିଲା ତାକୁ ସେ ସମ୍ପନ୍ନ କରିଛନ୍ତି। ତାପରେ ଅଂଶୁମାନ ହେଇଛନ୍ତି ରାଜା। ତାପରେ ଅଂଶୁମାନଙ୍କୁ ରାଜ୍ୟଭାର ସମର୍ପଣ କରିଦିଆଯାଇଛି ଏବଂ ତାପରେ ଯୋଉ ବର୍ଣ୍ଣାଶ୍ରମ, ସେ ବର୍ଣ୍ଣାଶ୍ରମକୁ ପୁଣି ଓହ୍ଲେଇ ଆସିଛନ୍ତି, ବନ୍ଧନ ମୁକ୍ତ ହେଇଛନ୍ତି। ଏବଂ ଯେହେତୁ ତାଙ୍କ ପାଖରେ ସବୁବେଳେ ଜଣେ ଜଣେ ଗୁରୁ ଯାହାକୁ କହନ୍ତି, ଯୋଉମାନେ ମାର୍ଗଦର୍ଶକ, ତେଣୁ ମାର୍ଗଦର୍ଶକ ଜଣେ ପାଖରେ ଥିଲେ ସବୁବେଳେ ସେ କାର୍ଯ୍ୟଟିକୁ ଦେଖେଇଥାନ୍ତି। ଆଜି ଯାହା ବି ପରିସ୍ଥିତି ହେଲା ରାଜାଙ୍କର, ଔର୍ବଙ୍କର ଆଦେଶ, ଔର୍ବଙ୍କର ନିର୍ଦ୍ଦେଶ, ଏଇ ମାର୍ଗରେ ଗଲେ ପରମପଦ ଲାଭ କଲେ। ତେଣୁ ଔର୍ବ ବଚନେ ବନେ ଗଲା, ଅନ୍ତେ ସେ ଗୋବିନ୍ଦ ପାଇଲା। ବୋଲଇ ବିପ୍ର ଜଗନ୍ନାଥ ନବମ ସ୍କନ୍ଦେ ଭାଗବତ ସୁଜନେ ଶୁଣନ୍ତେ ଶ୍ରବଣେ ଏ ହରି ରସ ଅନୁଦିନେ। ଅବିଦ୍ୟା ବନ୍ଧୁ ପାର ହୋଇ ପାଇବ ଭାବଗ୍ରାହୀ। ଏବେ ଶୁଣ ନୃପମଣି କପିଳ ମୁଖ ବାକ୍ୟ ଶୁଣି ସେ ଅଂଶୁମାନ ଘୋର ମଣେ ବସିଲା ନିଶ୍ଚଳ ଆସନେ। ତ ଏଇ ଯୋଉ ବର୍ଣ୍ଣାଶ୍ରମକୁ ନେଇ ଗୃହସ୍ଥ ମାନଙ୍କର ଆମେ ଯାହା ସବୁ ବର୍ତ୍ତମାନ ଦେଖି ଦେଖି ଆସୁଛେ, ଗୃହସ୍ଥାଶ୍ରମଟା ବର୍ଣ୍ଣାଶ୍ରମ ପଦ୍ଧତି ଯଦି ଆପଣ ଯାଉଛନ୍ତି ତେବେ ଆପଣଙ୍କର ମୁକ୍ତି ଅଛି, ନଚେତ ମୁକ୍ତି ନାହିଁ। ଏଠି ଏକ ପ୍ରଶ୍ନ ଅଛି, ମୁକ୍ତି କାହାକୁ କହନ୍ତି? ମୁକ୍ତି କାହିଁକି ନା ଆମେ ପୂର୍ବ ଅଧ୍ୟାୟ ମାନଙ୍କରେ ପଢିଛେ, ଭାଗବତ ଯେତେବେଳେ ପଢୁଛେ ପ୍ରଭୁଙ୍କର ବିଶ୍ୱରୂପକୁ ଭୁଲିବାନି, ବିରାଟ ପୁରୁଷକୁ ଭୁଲିବାନି। ତାଙ୍କର ପାଦରେ ତଳାତଳ ଅଛି, ଜଙ୍ଘରେ ରସାତଳ ଅଛି, ସ୍ୱର୍ଲୋକ ଅଛି ଉପରେ, ତ ନର୍କଲୋକ ବି ଭଗବାନଙ୍କ ଶରୀର ଭିତରେ। ତେଣୁ ଆମେ ଯେତେବେଳେ କିଛି କାର୍ଯ୍ୟ କରି କୋଉ ଜାଗାରେ ଯାଇ ପଡୁଛେ, ତେବେ ତାହା ମଧ୍ୟ ଭଗବାନଙ୍କ ଶରୀର। ତେଣୁ ଭଗବାନଙ୍କ ଶରୀର ଛାଡି କୁଆଡେ ଆମେ ଯାଉନେ ମ, ଆମେ ଭଗବତ ପ୍ରାପ୍ତ ଅଛେ, ଏହା ନିଶ୍ଚିତ କଥା। ଏହା ଜାଣି ଆନନ୍ଦିତ ହୁଅ। କିନ୍ତୁ ଏ ମୁଖ୍ୟର ଅର୍ଥ କଣ? ଏ ମୁଖ୍ୟର ଅର୍ଥ ହେଲା ଆମକୁ ଆଗକୁ ଯାହା ଆସିବ ତାହାକୁ ନେଇ ଆମେ ପୂର୍ବ ପ୍ରସ୍ତୁତି ରହିବା, ମାନସିକ ପ୍ରସ୍ତୁତି ରହିବା। ଯେମିତି ଗୋଟିଏ ମାର 20 ବର୍ଷର ପୁଅଟିଏ ଆମ ହସ୍ପିଟାଲରେ ଚାଲିଗଲା, କିଛି ନାହିଁ, ସେ ରାମ ନାହିଁ ଶ୍ୟାମ ନାହିଁ, କିଛି ନାହିଁ, ତା ଘରେ କେହି କିଛି କହିଲେନି। ଯେତେବେଳେ ଚାଲିଗଲା କହିଲେ ତାକୁ ପ୍ୟାକ୍ କରିଦିଅ, ମର୍ଚୁରୀ ଭିତରେ ରଖିଦିଅ, ଗାଡି ମୁଁ ଆଣୁଛି, ଆଣିଲେ ନେଇଯିବି। ଏ ଭାଇ ଗୋଟେ 70-80 ବର୍ଷ ହେଇଗଲାଣି, 80 ବର୍ଷର ବୁଢା ଜଣେ ମରିଗଲେ, 80-85 ବର୍ଷ। ତାଙ୍କର କଣ କଣ ହେଇଥିଲା, ବ୍ରେନରେ ବି ଷ୍ଟ୍ରୋକ ଥିଲା, ଡାଇବେଟିସ୍ ଥିଲା, ସବୁ ଥିଲା। ହସ୍ପିଟାଲଟା ପୁରା ପଡିଲା ଉଠିଲା ଖାଲି କାନ୍ଦ ବୋବାରେ। ତ ଏଠି ଆମେ ଗୋଟିଏ କଥା ଦେଖୁଛେ ଯେ ସେଇ ଯୋଉ ପିଲାଟି ଥିଲା ତାର ବହୁତ ଆଗରୁ ତାର କ୍ୟାନ୍ସର ଥିଲା ଏବଂ ସେ କ୍ୟାନ୍ସର 3 ବର୍ଷ ହେଲାଣି ସେ କଷ୍ଟ ପାଉଥିଲା। ତାର ମା ଆଗରୁ ଜାଣିଥିଲେ, ତେଣୁ ସେଥିପାଇଁ ସେ ପୂର୍ବ ପ୍ରସ୍ତୁତି ଥିଲେ ଯେ ଏ ଚାଲିଯିବ। ତେଣୁ ମୋର ମାନସିକ ପ୍ରସ୍ତୁତି ମୁଁ ହେବି, ମୁଁ ଆନନ୍ଦିତ ହେବା ପରିବର୍ତ୍ତେ ନିରାନନ୍ଦ କାହିଁକି? ମୋର ସେଇ କ୍ଷଣି ଯେତେବେଳେ ମୁଁ ନିରାନନ୍ଦ, ସେଇ ସମୟରେ ମୁଁ ଭଗବତ ଚିନ୍ତାଧାରାକୁ କାହିଁକି ଅଟକିବି? କିନ୍ତୁ ଏମାନେ ପ୍ରସ୍ତୁତ ନଥିଲେ, ଭାବୁ ନଥିଲେ ଯେ ଇଏ ଦିନେ ଚାଲିଯିବ। କଣ ଭାବୁଛନ୍ତି କେଜାଣି? ତେଣୁ ଏ କଥା ବର୍ଣ୍ଣାଶ୍ରମରେ ଏବେ ଯାହା ବି ହଉଛି ସବୁ କିଛି ପ୍ରି ସିଡ୍ୟୁଲ, ସବୁ କିଛି ପ୍ରଭୁଙ୍କ ନିର୍ଦ୍ଦେଶିତ ଏବଂ କାର୍ଯ୍ୟ ଏବଂ କାରଣ, କାରଣ ଏବଂ କାର୍ଯ୍ୟ ନ୍ୟାୟରେ ଆମେ କରୁଛେ। ଆଜିର ବାଣୀରେ ମୁଁ ଆପଣମାନଙ୍କୁ ବହୁତ କଷ୍ଟ ଦେଇଛି, ମାନେ କଥାର ଶାଳୀନତା ରହିଛି କି ନାହିଁ ଜାଣିନି, ତଥାପି ହରିକଥା ଭାବି ଏହାକୁ ଗୋଟିଏ ଯେମିତି ଆମର ଟାୱାର କଟିଯାଏ ସେଇଭଳି ଭାବି କ୍ଷମା ଦେବେ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଯାହା ହଉ, ବିଭିନ୍ନ ଅସୁସ୍ଥତା ମଧ୍ୟରେ ଆଜିର ଏ ପବିତ୍ର ସତ୍ସଙ୍ଗରେ ଉପସ୍ଥିତ ରହି ନବମ ସ୍କନ୍ଧର ଅଷ୍ଟମ ଅଧ୍ୟାୟ ଯାହା ଆପଣ ଆଜି ଆଲୋଚନା କରିଛନ୍ତି, ରୋହିତ ବଂଶରେ ସଗର ଷଷ୍ଠୀ ସହସ୍ର ଯାକୁ ମୋର କପିଳ ସାପେ ହେଲେ ଦଗ୍ଧ, ଅଷ୍ଟମ ଅଧ୍ୟାୟ ସମ୍ବାଦ। ଶେଷରେ ଅଂଶୁମାନ ରାଜା ହେଇଛନ୍ତି। ଆଉ ବହୁତ ସୁନ୍ଦର ଭାବରେ ସ୍ୱଳ୍ପ ସମୟ ହେଲେ ବି ସୁଦ୍ଧା ସମ୍ପୂର୍ଣ୍ଣ ଆଲୋଚନାକୁ ଆପଣ ସୁନ୍ଦର ଭାବରେ ଆଗେଇ ନେଇଥିଲେ। ଆଉ ଏ ଭଗବତ କଥାରେ ଆମେ ସମସ୍ତେ ବି ଉପସ୍ଥିତ ରହି ଆପଣଙ୍କର ସେ କଥାକୁ ଉପଭୋଗ କରୁଥିଲୁ। ଭଗବାନଙ୍କର ସେ ଯୋଉ ବାଙ୍ମୟ ସ୍ୱରୂପ ବା କପିଳ ଭଗବାନଙ୍କର ଯୋଉଭଳି ସ୍ତୁତି କରିଛନ୍ତି ଅଂଶୁମାନ, ବହୁତ ସୁନ୍ଦର ଭାବରେ ତାକୁ ଆମେ ବି ଭଗବତମୟ ପରିବେଶ ଭିତରେ ଭଗବାନଙ୍କୁ ଅନୁଭବ କରୁଥିଲୁ। ଭଗବତମୟ ହେଇଯାଇଛି ନିଶ୍ଚିତ ଭାବରେ। ଆପଣଙ୍କୁ ଶବ୍ଦର ପ୍ରଣାମ ସହ କୃତଜ୍ଞତା ଜ୍ଞାପନ କରୁଛି। ଆପଣ ଆପଣଙ୍କର ଯୋଉ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟରେ ଯିବା ପାଇଁ ଆପଣ ସ୍ୱଳ୍ପ ସମୟ ଭିତରେ ଆଲୋଚନାକୁ ରଖିଥିଲେ, ତେଣୁ ଆପଣଙ୍କୁ ଧନ୍ୟବାଦ ଦେବି ଆଉ କୃତଜ୍ଞତା ଜ୍ଞାପନ ପୂର୍ବକ ନିବେଦନ ରଖିବି, ଆପଣ ଯଦି ବର୍ତ୍ତମାନ ଆପଣଙ୍କର କର୍ମରେ ଯାଇପାରିବେ ଯାଇପାରିବେ, ନଚେତ ଆପଣ ଉପସ୍ଥିତ ରହି ଆମର କଥାକୁ ଶ୍ରବଣ କରିବେ।
ଓଁ ନମୋ ଭଗବତେ ବାସୁଦେବାୟ କାର୍ଯ୍ୟକ୍ରମର ପରବର୍ତ୍ତୀ ପର୍ଯ୍ୟାୟକୁ ଆଜିର ପୂଜ୍ୟ କଥାବ୍ୟାସଙ୍କୁ ଶୁଭେଚ୍ଛା ଜ୍ଞାପନ କରିବା ପୂର୍ବରୁ ଆମେ ଟିକେ ଶୁଣିଦେବା। ଆମ ପାଖରେ ଉପସ୍ଥିତ ଅଛନ୍ତି, ମୁଁ ନିବେଦନ ରଖିବି ବିଶିଷ୍ଟ ବେଦାନ୍ତବିତ୍ ପଣ୍ଡିତ ଶ୍ରୀଯୁକ୍ତ ଗୋପାଳକୃଷ୍ଣ ପଣ୍ଡା ମହାଭାଗ, ତାଙ୍କୁ ନିବେଦନ ରଖିବି ଆଜିର ପୂଜ୍ୟ କଥାବ୍ୟାସଙ୍କୁ ଟିକେ ଶୁଭେଚ୍ଛା ଜ୍ଞାପନ କରିବା ସହ ତାଙ୍କର ଅଭିବ୍ୟକ୍ତି ପ୍ରଦାନ କରିବେ 5 ମିନିଟ ଭିତରେ। ତାପରେ ଆମେ ଆଜିର ଶୁଭେଚ୍ଛା ଜ୍ଞାପନର ପର୍ବକୁ ଯିବା। ପ୍ରଣାମ ଆଜ୍ଞା, ସୁସ୍ୱାଗତ।
ହରି ଓମ୍। ଓମ୍ ଓମ୍ ଗୁରୁଭ୍ୟୋ ନମଃ, ଗଣପତେ ନମଃ, ସରସ୍ୱତୀ ନମଃ। ହରି ଓମ୍। ଜଗତର ନାଥ ଜଗନ୍ନାଥ ମହାପ୍ରଭୁ, ସଦ୍ଗୁରୁ ମହାରାଜ, ରାମଚନ୍ଦ୍ର ଭଗବାନ, କୃଷ୍ଣଚନ୍ଦ୍ର ଭଗବାନ, ଚୈତନ୍ୟ ମହାପ୍ରଭୁ, ଆଜିର ସୁନ୍ଦର କଥା ବ୍ୟାସ ପଣ୍ଡିତ ରବିରଞ୍ଜନ ମହାରାଜ ଏବଂ ଆମର ଆଜି ଉପସ୍ଥିତ ସମସ୍ତ ଜ୍ଞାନୀ ଗୁଣୀ ପଣ୍ଡିତ ପଣ୍ଡିତା ଏବଂ ସଭାପତି ମହୋଦୟ ଏବଂ ସମ୍ପାଦିକା ମହୋଦୟା, ଆଜି ଅତି ସୁନ୍ଦର ଭାବରେ ଆଜିର ବ୍ୟାସ ମହାରାଜ ସଂକ୍ଷିପ୍ତ ଭାବରେ ଅତି ସରଳ ଭାବରେ ଆମକୁ ଅତି ସୁନ୍ଦର ଭାବରେ ଏଇ ଭାଗବତ କଥା ଶୁଣେଇଲେ। ଆଜିର ଅଧ୍ୟାୟ ଯଦିଓ ବିଶେଷ ବଡ ନାହିଁ ଏବଂ ତଥାପି ତା ଭିତରେ ବହୁତ ସାରା କଥାକୁ ସେ ବାଛି, ବହୁ ତତ୍ତ୍ୱ କଥାକୁ ବାଛି ଆମ ଆଗରେ ପ୍ରକାଶ କରିଛନ୍ତି। ଇଏ ଅତି ସରଳ କଥା। ସଗର ମହାରାଜଙ୍କର ଜନ୍ମ, ତାଙ୍କର ପିତା ଯୋଉ ବାହୁକ, ସିଏ ଚାଲି ଯାଇଥିଲେ ରାଣୀଙ୍କ ସହିତ ବଣକୁ ଏବଂ ସେ ଇଏ ମହାରାଜଙ୍କର ଶୁଣ ଇଏ ଏଥିରେ ମୁନି, ହଁ, ମୁନିଙ୍କ ଆଶ୍ରମରେ ରହିଥିଲେ। ଉର୍ବଙ୍କ ଆଶ୍ରମ, ଉର୍ବ ମୁନିଙ୍କର ଆଶ୍ରମରେ ରହିଥିଲେ ଏବଂ ସେଠି ରଜା ଚାଲିଗଲେ, କିନ୍ତୁ ରାଣୀ ତାଙ୍କ ସହିତ ଯିବା ପାଇଁ ଇଚ୍ଛା କରୁଥିଲେ, କିନ୍ତୁ ମୁନି କହିଲେ ତୁମର ଛୋଟ ଛୁଆ ଅଛି, ତମେ ଯାଅନି, ରହିଯାଅ। ସେ ରହିଗଲେ। ତାଙ୍କୁ ଆଗରୁ ବିଷ ଦିଆ ହେଇଥିଲା, କିନ୍ତୁ ମୁନିଙ୍କର ସେ ପ୍ରଭାବରୁ ବିଷ ସହିତ ଜନ୍ମ ହେଲେ ନା ତାଙ୍କ ସଗର ହେଲା। ଏବଂ ସଗରଙ୍କର 60,000 ପୁତ୍ର, ତାଙ୍କୁ ଇନ୍ଦ୍ର ବି ଡରୁଥିଲେ। ତେଣୁ ୟାଙ୍କର ବାଧା ସୃଷ୍ଟି କରିବା ପାଇଁ ସେ ଅଶ୍ୱମେଧ ଯଜ୍ଞ କରିବା ସମୟରେ ତାଙ୍କର ଘୋଡ଼ାକୁ ଚୋରେଇ ନେଇ କପିଳ ମୁନିଙ୍କ ଆଶ୍ରମ ରଖିଦେଲେ। ପୁଅମାନେ ଗଲେ, କପିଳ ମୁନିକୁ ବିଭିନ୍ନ ପ୍ରକାର ଔଷଧ ବ୍ୟବହାର କଲେ, ଇଏ ଘୋଡ଼ା ଚୋରେଇ ଆଣି ବସିଛନ୍ତି ବୋଲି। ଏବଂ ସେ ଅନେଇବା ପରେ ତାଙ୍କର ସେଇ ଅଗ୍ନି, କ୍ରୋଧ ଅଗ୍ନିରେ ସମସ୍ତେ ଜଳିଗଲେ। ତାକୁ ଗୋଟେ ସୁନ୍ଦର ଭାବରେ ବୁଝେଇଲେ ଯେ ମୁନି ତ ସେ କ୍ରୋଧ ପ୍ରକାଶ କରିବେ ନାହିଁ, କିନ୍ତୁ ଏମାନଙ୍କର ଯୋଉ ଅସତ୍ ବ୍ୟବହାର, ସେ ବ୍ୟବହାର ଯୋଗୁଁ ସେମାନେ ତାଙ୍କର ସେଇ ଅନଳରେ ଜଳିଗଲେ। ସେ ଯାହା ହଉ, ପରେ ଅଂଶୁମାନ କଥା ଅଛି। ଅଂଶୁମାନ ସେ ତ ଜଣେ ଗତ ଜନ୍ମର ଜଣେ ସିଦ୍ଧ, ନହେଲେ ସେ କେମିତି ଗୋଟେ ଛୁଆକୁ ନଦୀକି ଫୋପାଡ଼ି ଦେବେ, ପୁଣି ତାକୁ ବଞ୍ଚେଇକିରି ଆଣିବେ? ତାଙ୍କ ପାଖରେ ସେ ସିଦ୍ଧି ଥିଲା, କିନ୍ତୁ ସେ ରଜା ହେବା ପାଇଁ ଚାହୁଁନଥିଲେ, ତାଙ୍କୁ ରାଜ୍ୟରୁ ବାହାର କରିଦେଲେ ଏବଂ ଅଂଶୁମାନଙ୍କୁ ପଠେଇଲେ ଘୋଡ଼ା ଆଣିବା ପାଇଁ। ସେ ମୁନିକୁ ସ୍ତୁତି କରି, ମୁନି ତାଙ୍କ ସ୍ତୁତିରେ ସନ୍ତୋଷ ଘୋଡ଼ା ଦେଇଛନ୍ତି। ରଜାଙ୍କର ଯଜ୍ଞ କାମ ପୂର୍ଣ୍ଣ ହେଇଛି ଏବଂ ପରବର୍ତ୍ତୀ ସମୟରେ ଅଂଶୁମାନଙ୍କୁ ରାଜା କରି ସଗର ଚାଲି ଯାଇଛନ୍ତି ତାଙ୍କର ସନ୍ନ୍ୟାସ ଆଶ୍ରମ, ମାନେ ବଣକୁ ଚାଲି ଯାଇଛନ୍ତି। ଇଏ ହେଲା ମୋଟାମୋଟି ଭାବରେ ଏଇ ଆଜିର କଥା। ତାକୁ କିନ୍ତୁ ଅତି ସୁନ୍ଦର ଭାବରେ ବିଭିନ୍ନ ସ୍ଥାନରେ ଉଦାହରଣ ଦେଇ ବୁଝେଇଛନ୍ତି ଯେ ଆମମାନଙ୍କୁ ଗୋଟେ ଆମମାନଙ୍କର ଏଇ ଯୋଉ ବୟସ ହେଇଗଲା, ସେ ବୟସ ହେଲେ ମଧ୍ୟ ଆମେ ଘର ଛାଡି ପଦାକୁ ଯାଉନାହୁଁ। ଆମେ ଘର ସଂସାର ଯୋଉ ଆମର ଆଶ୍ରମ ଅଛି, ଗୃହସ୍ଥାଶ୍ରମ, ଆମେ ଗୃହସ୍ଥ ମେଧି ହେଇଯାଉଛୁ। ମାନେ ଗୃହସ୍ଥ ଗୃହ ଘର ସଂସାର ପ୍ରତି ଆମର ଯୋଉ ଆକର୍ଷଣ, ଆମର ଯୋଉ ଆସକ୍ତି, ତାକୁ ଆମେ ଛାଡି ପାରୁନୁ। ଆସକ୍ତି ଛାଡି ନ ପାରିବା ଫଳରେ ବହୁତ ବ୍ୟକ୍ତି ବହୁତ ହଇରାଣ ହେଇଛନ୍ତି ଏବଂ ସେମାନଙ୍କର ମୁକ୍ତି ଆଉ ହେଇପାରିବନି ଘର ଭିତରେ। ଏଇ କଥା ଅତି ସୁନ୍ଦର ଭାବରେ ଉପଦେଶ ସ୍ଥଳରେ ଆମକୁ ଦେଇଛନ୍ତି ଏବଂ ତା ସହିତ ଆହୁରି ବହୁତ ଉପଦେଶ ଦେଇଛନ୍ତି। ଏ ସମସ୍ତ ଉପଦେଶ ଆମେ ପାଳନ କଲେ ଆମର ଏଇ ଭାଗବତ ଶୁଣିବାର ସାର୍ଥକତା ରହିବ। ଭାଗବତ ଭିତରେ ବହୁତ ତତ୍ତ୍ୱ କଥା ରହିଛି ଏବଂ ମନୁଷ୍ୟର କେମିତି ଉଦ୍ଧାର ହବ ଏଇ ଭାଗବତ ଶୁଣି, ଆ ଭିତରେ ବହୁତ କଥା ଅଛି। ତାକୁ ଆଜି ଗୋଟେ ସୁନ୍ଦର ଭାବରେ ବ୍ୟାସ ମହାରାଜ ଆଜିର ବୁଝେଇଛନ୍ତି ଏବଂ ତାଙ୍କର ଶରୀର ଅସୁସ୍ଥ ସତ୍ତ୍ୱେ ଧୀରେ ଧୀରେ ଭାଗବତ ବୁଝେଇଛନ୍ତି ଭାବରେ, ଏବଂ ତାଙ୍କୁ ବହୁତ ଧନ୍ୟବାଦ, କୃତଜ୍ଞତା ଏବଂ ଶୁଭେଚ୍ଛା ଜଣେଇ ସେ ସବୁବେଳେ ଏଇ ଭାଗବତ କଥା ଆମ ସହିତ ଯୋଡି ହେଇ କହୁଥାନ୍ତୁ ଏବଂ ଆମେ ସେଇ କଥା ଶୁଣି ଭଗବତ ଆଶ୍ରିତ ହେଇ ଆମେ କେମିତି ଉଦ୍ଧାର ହେଇଯିବୁ ସେଇ କଥା ତାଙ୍କଠାରୁ ବହୁତ କଥା ଶୁଣିପାରିଲୁ ଏବଂ ତାଙ୍କର ଭଗବାନ ଉତ୍ତରୋତ୍ତର ଉନ୍ନତି କରନ୍ତୁ ଏଇ କାମନା କରି ତାଙ୍କୁ ପୁଣି ଥରେ ଧନ୍ୟବାଦ ଦେଇ, ପୁଣି ଆମର ସମସ୍ତ ଶ୍ରୋତାମାନଙ୍କୁ ଧନ୍ୟବାଦ ଦେଇ ଏବଂ ଆମର ଏଇ ଯୋଉ ଆସର ଅତି ସୁନ୍ଦର ଭାବରେ ଆମେ ଅତି ଇଏ ଭାବରେ ଆମେ ଉପଭୋଗ କରିପାରୁଛୁ, ଆନନ୍ଦ ପାଉଛୁ ଏଥିରୁ ଏବଂ ମୁକ୍ତି ବି ପାଉଛୁ, ଶାନ୍ତି ବି ପାଉଛୁ, ସୁଖ ବି ପାଉଛୁ, ଏସବୁ ଗୁଡାକ ଆମେ ପାଉଛୁ ସମସ୍ତ ଦୈବୀ ଗୁଣ। ଏବଂ ତାଙ୍କୁ ଧନ୍ୟବାଦ ଏବଂ ମାଙ୍କୁ ଧନ୍ୟବାଦ, ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେଇ ଆଜିର ଏଇ ସାମାନ୍ୟ ବା ବାଣୀକୁ ବିରାମ ଦେଉଛି। ହରି ଓମ୍ ତତ୍ସତ୍।
ପ୍ରଣାମ ବାବା, ପ୍ରଣାମ। ବହୁତ ବହୁତ ଧନ୍ୟବାଦ। ଆପଣ ଭାବରେ ବିଭିନ୍ନ କଥା, ପୂଜ୍ୟ କଥା ବ୍ୟାସ ଅତି ସୁନ୍ଦର ଶବ୍ଦ ସୁମନ ଆପଣ ଶୁଭେଚ୍ଛା ଜ୍ଞାପନ କରିଛନ୍ତି, ତତ୍ସହିତ ବିଭିନ୍ନ କଥାକୁ ମଧ୍ୟ ଆଲୋଚନା କରିଛନ୍ତି। ଆମେ ଶୁଭେଚ୍ଛା ପର୍ବକୁ ଯିବା ପୂର୍ବରୁ ଅଳକା ଭଉଣୀଙ୍କ ପାଖରୁ ଗୋଟେ ଭଜନଟିଏ ନିହାତି ଶୁଣିବା। ଆଉ ତା ପୂର୍ବରୁ ଖାଲି ଏତିକି କହିବି, ଆମର ଯୋଉ ଶ୍ଲୋକ ରହିଛି 12 ଆଉ 13, 14 ତ ଆମର ଶ୍ରୀମଦ୍ ଭାଗବତ ମହାପୁରାଣରେ, ଯୋଉଟା କି ଓଡ଼ିଆ ଭାଗବତରେ ତାର ସେଠି ଲେଖିଦେଇଛନ୍ତି ଅନୁବାଦ ହୋଇନାହିଁ ବୋଲି, କିନ୍ତୁ 12 ଆଉ 15 ଏ ଦୁଇଟି ଶ୍ଲୋକ ଟିକେ ରହିଯାଇଛି ଅନେକଙ୍କର, ଯୋଉମାନଙ୍କ ପାଖରେ ବହି ଥିବ ଅବୁଝା ନିଶ୍ଚୟ ଟିକେ ରହିଥିବ। ଆଉ ମୁଁ ପରବର୍ତ୍ତୀ ସମୟରେ ନିହାତି ଭାବରେ ନିବେଦନ ରଖିବି ଆମର ବାବା ଶ୍ୟାମ ସୁନ୍ଦର ଦାସ ମହାବାବୁଙ୍କୁ, ସେ ଆଜିର କଥାବ୍ୟାସଙ୍କୁ ଶୁଭେଚ୍ଛା ଜ୍ଞାପନ କରିବେ ପଣ୍ଡିତ ଅନାଦି ଚରଣ ମାହାଳି ମହୋଦୟ। ତାପରେ ଟିକେ ଯଦି ଆଲୋଚନା କରନ୍ତେ ତାହେଲେ ବହୁତ ଭଲ ହୁଅନ୍ତା। ଯାହା ବି ହଉ, ଆମେ ଆଜିର ଏ ପବିତ୍ର ସନ୍ଧ୍ୟାରେ ଅଳକା ଭଉଣୀଙ୍କ ପାଖରୁ ଗୋଟେ ବହୁତ ସୁନ୍ଦର ହୃଦୟଗ୍ରାହୀ ଭକ୍ତି ରସାତ୍ମକ ଭଜନଟି ଆମେ ଶୁଣିବା। ତାପରେ ଆଜିର ଶୁଭେଚ୍ଛା ପର୍ବକୁ ଯିବା ପଣ୍ଡିତ ଶ୍ରୀଯୁକ୍ତ ଅନାଦି ଚରଣ ମାହାଳିଙ୍କ ପାଖକୁ। ନିବେଦନ ରଖିବି ଅଳକା ଭଉଣୀକୁ। ସୁସ୍ୱାଗତ ଭଉଣୀ, ସୁସ୍ୱାଗତ।
ଜୟ ଜଗନ୍ନାଥ ଅପା, ସମସ୍ତଙ୍କୁ ପ୍ରଣାମ, ଜୟ ଜଗନ୍ନାଥ।
କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ, ମୁଦାଭିରିନାରୀ ବଦନ କମଲାସ୍ୱାଦ ମଧୁପ। ରମା ଶମ୍ଭୋ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ, ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ, ଭବତୁ ମେ। ମିଛ ଦୁନିଆରେ ଗୋଟିଏ ସତ, ଜଗନ୍ନାଥ ସେ ମୋ ଜଗନ୍ନାଥ। ମିଛ ଦୁନିଆରେ ଗୋଟିଏ ସତ, ମିଛ ଦୁନିଆରେ ଗୋଟିଏ ସତ, ଜଗନ୍ନାଥ ସେ ମୋ ଜଗନ୍ନାଥ। ତାରି ପାରେ ସେହି, ମାରି ପାରେ ସେହି, ତାରି ପାରେ ସେହି, ମାରି ପାରେ ସେହି ଗୋଟିଏ ହାତ, ଜଗନ୍ନାଥ ସେ ମୋ ଜଗନ୍ନାଥ, ଜଗନ୍ନାଥ ସେ ମୋ ଜଗନ୍ନାଥ। ଗାଇ ଗାଇ ରାମାୟଣ, ଶୁଣି ଶୁଣି ଗୀତା, ପଢି ପଢି ଭାଗବତ ସରେ ନା ଯା କଥା। ଗାଇ ଗାଇ ରାମାୟଣ, ଶୁଣି ଶୁଣି ଗୀତା, ପଢି ପଢି ଭାଗବତ ସରେ ନା ଯା କଥା। ଭଜନ ଜଣାଣ ବା ପୋଥି କି ପୁରାଣ, ସବୁଠାରେ ବିଜେ ସେହି ପ୍ରଭୁ ନାରାୟଣ, ସବୁଠାରେ ବିଜେ ସେହି ପ୍ରଭୁ ନାରାୟଣ। ପତିତ ଉଦ୍ଧାର ପାଇଁ ଉଡ଼େ ଜାନେ ତ, ପତିତ ଉଦ୍ଧାର ପାଇଁ ଉଡ଼େ ଜାନେ ତ, ଜଗନ୍ନାଥ ସେ ମୋ ଜଗନ୍ନାଥ, ଜଗନ୍ନାଥ ସେ ମୋ ଜଗନ୍ନାଥ। ସେହି ଏକା ପଢିଥିଲା କୁରୁକ୍ଷେତ୍ରେ ଗୀତା, ସେହି ଏକା ବରଜିଲା ସତୀ ମାତା ସୀତା। ସେହି ଏକା ପଢିଥିଲା କୁରୁକ୍ଷେତ୍ରେ ଗୀତା, ସେହି ଏକା ବରଜିଲା ସତୀ ମାତା ସୀତା। ସେହି ଏକା ସହିଥିଲା ବ୍ରାହ୍ମଣ ଗୋଇଠା, ସେହି ଏକା ଖାଇଥିଲା ଶବରୀ ଅଇଁଠା, ସେହି ଏକା ଖାଇଥିଲା ଶବରୀ ଅଇଁଠା। ଯାହାର ଇଚ୍ଛାରେ ଚାଲେ ସାରା ଜଗତ, ଯାହାର ଇଚ୍ଛାରେ ଚାଲେ ସାରା ଜଗତ, ଜଗନ୍ନାଥ ସେ ମୋ ଜଗନ୍ନାଥ। ମିଛ ଦୁନିଆରେ ଗୋଟିଏ ସତ, ଜଗନ୍ନାଥ ସେ ମୋ ଜଗନ୍ନାଥ। ତାରି ପାରେ ସେହି, ମାରି ପାରେ ସେହି, ତାରି ପାରେ ସେହି, ମାରି ପାରେ ସେହି ଗୋଟିଏ ହାତ, ଜଗନ୍ନାଥ ସେ ମୋ ଜଗନ୍ନାଥ।
ମିଛ ଦୁନିଆରେ ଗୋଟିଏ ସତ, ଜଗନ୍ନାଥ ସେ ମୋ ଜଗନ୍ନାଥ, ଜଗନ୍ନାଥ ସେ ମୋ ଜଗନ୍ନାଥ, ଜଗନ୍ନାଥ ସେ ମୋ ଜଗନ୍ନାଥ।
ବାह ବାह ବାह!
ଜୟ ଜଗନ୍ନାଥ।
ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ସୁନ୍ଦର ଭଜନ। ଯାହା ହଉ, ପରିବେଶ ଭକ୍ତିମୟ ହେଇଗଲା। ଆଉ ଏତେ ସୁନ୍ଦର ଭଜନରେ ସମସ୍ତେ କିଛି ସମୟ ଭଗବାନଙ୍କୁ ଅନୁଭବ କରୁଥିଲେ, ସବୁଥିରେ ପ୍ରଭୁ ତୁମେ ବୋଲି। ଯାହା ହଉ, ସେଇ ରକ୍ତାମ୍ବରୁହ ଦର୍ପ ଭଞ୍ଜନ ମହାସୌନ୍ଦର୍ଯ୍ୟ ନେତ୍ରଦ୍ୱୟଂ ମୁକ୍ତାହାର ବିଳମ୍ବୀ ହେମ ମୁକୁଟଂ ରତ୍ନୋଜ୍ୱଳଂ କୁଣ୍ଡଳಂ ବର୍ଷା ମେଘ ସମାନ ନୀଳବପୁଷଂ ଗ୍ରୈବୟ ହରାନ୍ୱିତ ପାର୍ଶ୍ୱै ଚକ୍ରଧରଂ ପ୍ରସନ୍ନ ବଦनं ନୀଳାଦ୍ରିନାଥं ଭଜେ, ନୀଳାଦ୍ରିନାଥं ଭଜେ। ବହୁତ ସୁନ୍ଦର ଭଜନ। ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଭଗବାନଙ୍କର ଏମିତି ଶୁଭ ଆଶୀର୍ବାଦ, ଭଗବାନଙ୍କର କରୁଣା ଆଶିଷ ସବୁବେଳେ ଝରି ପଡୁ ତୁମ ଉପରେ। ଆଉ ଥରେ ଆନ୍ତରିକ ଧନ୍ୟବାଦ। ଜୟ ଜଗନ୍ନାଥ। କାର୍ଯ୍ୟକ୍ରମକୁ ଆମେ ଯିବା ପରବର୍ତ୍ତୀ ପର୍ଯ୍ୟାୟକୁ। ଆଜିର ଶୁଭେଚ୍ଛା ବାର୍ତ୍ତାକୁ ଅନୁରୋଧ କରିବି। ଆମ ସହିତ ଉପସ୍ଥିତ ଅଛନ୍ତି ଯଶସ୍ୱୀ କଥାବାଚକ ପଣ୍ଡିତ ଶ୍ରୀଯୁକ୍ତ ଅନାଦି ଚରଣ ମାହାଳି ମହୋଦୟ। ଆଜିର ପୂଜ୍ୟ କଥା ବ୍ୟାସଙ୍କୁ ଟିକେ ଶୁଭେଚ୍ଛା ଜ୍ଞାପନ କରିବା ପାଇଁ ନିବେଦନ ରଖିବି। ସୁସ୍ୱାଗତ ଆପଣଙ୍କୁ, ସୁସ୍ୱାଗତ।
ବିଶାଳ ବିଶ୍ୱସ୍ୟ ନିଦାନ ବୀଜଂ ବରଂ ବରେଣ୍ୟଂ ବିଧି ବିଷ୍ଣୁ ସର୍ବେ ବସୁନ୍ଧରବାରି ବିମାନ ବହ୍ନିଂ ବାୟୁ ସ୍ୱରୂପଂ ପ୍ରଣବ ବିବନ୍ଦେ, ବାୟୁ ସ୍ୱରୂପଂ ପ୍ରଣବ ବିବନ୍ଦେ, ବାୟୁ ସ୍ୱରୂପଂ ପ୍ରଣବ ବିବନ୍ଦେ। ଆଜି ସାହିତ୍ୟିକ କବି ବନ୍ଧୁ ପରିବାର ବାଲେଶ୍ୱର ଆନୁକୂଲ୍ୟରେ ଆୟୋଜିତ ସାନ୍ଧ୍ୟ ସତ୍ସଙ୍ଗର ସଭାପତି ଏବଂ ଆଜିର ସଞ୍ଚାଳିକା ତଥା ସମ୍ପାଦିକା ଯଶସ୍ୱିନୀ ଶ୍ରୀମତୀ ପ୍ରଣତି ମହାପାତ୍ର ମହୋଦୟା ଏବଂ ଆଜିର କଥାବ୍ୟାସ ତଥା ହରିକଥାବାଚକ ଚାରଣ ରବିରଞ୍ଜନ ତ୍ରିପାଠୀ ମହାଭାଗ, ଯଦିଓ ସେ ଲେଫ୍ଟ ନେଇସାରିଲେଣି, ଏବଂ ଉପସ୍ଥିତ ସମସ୍ତ ପଣ୍ଡିତ ମଣ୍ଡଳୀ ତଥା ଗୋପାଳ କୃଷ୍ଣ ପଣ୍ଡା ମହୋଦୟ, ପଦ୍ମନାଭ ପ୍ରାଣୀ ମହାଭାଗ, ଅକ୍ଷୟନାଥ ମହାଭାଗ ଏବଂ ବଡ଼ ଭାଇ ଶ୍ୟାମ ସୁନ୍ଦର ଦାସ ମହାଭାଗ, ସମସ୍ତଙ୍କୁ ଏବଂ ଏ ପରିବାରର ସମସ୍ତ ସତ୍ସଙ୍ଗ ପ୍ରେମୀ ଭାଇ ଭଉଣୀମାନଙ୍କୁ ମୁଁ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ଆଜି ଥିଲା ନବମ ସ୍କନ୍ଧର ଅଷ୍ଟମ ଅଧ୍ୟାୟ, ସଗରଙ୍କ କଥା, ଯାହା ବୋଧେ ଏ ବିଷୟ ସମସ୍ତେ ପଢ଼ା ବହି କତରୁ ପଢ଼ିଛନ୍ତି। ଗୋଟେ ଛୋଟ ପିଲାଙ୍କୁ ମଧ୍ୟ ପଚାରିଲେ ସେ ମଧ୍ୟ କହିଦେବ। ଏହା ଏକ ଚିରାଚରିତ ବିଷୟ। ଆମେ ଜାଣିଛୁ ନବମ ସ୍କନ୍ଧ ହେଉଛି ବଂଶାନୁଚରିତ୍ର। ତେଣୁ ଏଥିରେ ସଗର ରାଜାଙ୍କର କଥା କୁହାଯାଇଛି, ଯାହାକୁ ଆମର କଥାବ୍ୟାସ ରବିରଞ୍ଜନ ତ୍ରିପାଠୀ ମହାଭାଗ ଅତ୍ୟନ୍ତ ସୁନ୍ଦର ଭାବରେ ବର୍ଣ୍ଣନା କଲେ।
ରୋହିତଙ୍କ ପୁତ୍ର ହରିତ, ହରିତଙ୍କ ପୁତ୍ର ଚମ୍ପା, ଚମ୍ପ ଯିଏକି ତାଙ୍କର ନାମ ଅନୁସାରେ ଚମ୍ପାନଗର ବସେଇଥିଲେ ଏବଂ ତାଙ୍କର ପୁତ୍ର ହେଲେ ସୁଦେବ, ତାଙ୍କର ପୁତ୍ର ବିଜୟ, ତାଙ୍କର ପୁତ୍ର ହେଲେ ବୃକ ଏବଂ ବୃକଙ୍କ ପୁତ୍ର ହେଲେ ବାହୁକ, ଯିଏକି ଜଣେ ଦୁର୍ବଳ ରାଜା ଥିଲେ ଏବଂ ଯେ ପରାଜୟ ହେଇକିରି ବଣକୁ ପଳାୟନ କରାଇଥିଲେ। ଏବଂ ସେ ଯେତେବେଳେ ଆତ୍ମବିସର୍ଜନ କରିଛନ୍ତି ବା ଦେହତ୍ୟାଗ କରିଛନ୍ତି, ତାଙ୍କର ସ୍ୱାମୀ ଯେତେବେଳେ ଦେହତ୍ୟାଗ କରିଛନ୍ତି ସେତେବେଳେ ତ ଥିଲା ସତୀଦାହ ପ୍ରଥା, ଯେ ସ୍ୱାମୀର ଚିତାଗ୍ନିରେ ସ୍ତ୍ରୀ ମଧ୍ୟ ପ୍ରାଣ ବିସର୍ଜନ କରୁଥିଲା। ଯେତେବେଳେ ତାଙ୍କର ସ୍ତ୍ରୀ ପ୍ରାଣ ବିସର୍ଜନ କରିବାକୁ ଯାଇଛନ୍ତି, ସେତେବେଳେ ଅର୍ବ ଋଷି ତାଙ୍କୁ ମନା କରିଛନ୍ତି, କାରଣ ଯେହେତୁ ସେ ଅନ୍ତଃସତ୍ତ୍ୱା ଥିଲେ, ଆଉ ଅନ୍ତଃସତ୍ତ୍ୱା ମାନେ ସେ ତ ନିଜେ ମରିବେ ମରିବେ ଏବଂ ତା ସାଙ୍ଗରେ ଆଉ ଗୋଟିଏ ଭ୍ରୂଣ ହତ୍ୟା ହେବ ଏବଂ ସେଥିପାଇଁ ତାଙ୍କୁ ଋଷି ବାରଣ କରିଥିଲେ। କିନ୍ତୁ ଏ କଥା ତାଙ୍କର ସପତ୍ନୀ ମାନେ କଣ କରିଥିଲେ, ଗ୍ରହଣ କରିପାରିନଥିଲେ, ଯାହା ଫଳରେ ତାଙ୍କୁ ଦେଇଥିଲେ ବିଷ ଦେଇଥିଲେ ଏବଂ ସେ ବା ଗରଳ ଦେଇଥିଲେ ଏବଂ ସେ ଗରଳ ସହିତ ଜନ୍ମ ହେଇଥିବାରୁ ତାଙ୍କ ନାଁ ହେଇଥିଲା ସଗର। ଯେମିତି ଏଇଟା ଆଜ୍ଞା ଗୋଟେ କଥା ହଉଛି ସ୍ୱଜାତି ପରହିଂସିକ, ପ୍ରାୟ ସ୍ତ୍ରୀ ଲୋକମାନେ ସ୍ତ୍ରୀ ଲୋକକୁ ବେଶୀ ହିଂସା କରନ୍ତି। ଏଇଟା ଆମର ଖାଲି ଏ ପୁରାଣ ନୁହେଁ, ଅନ୍ୟ ପୁରାଣରେ ମଧ୍ୟ ଅଛି। ଆମର ଯୋଉ ମଙ୍ଗଳବାର ଓଷା ହୁଏ, ନିଶା ମଙ୍ଗଳବାର, ତା ଦେହରେ ଆମେ ମଧ୍ୟ ଦେଖିଛୁ ଖୁଲଣା ଏବଂ ନୟନା କିଭଳି ଦୁଇ ଭଉଣୀ ହେଇକିରି ମଧ୍ୟ ନୟନା ମଧ୍ୟ କେମିତି ନିଜର ସାନ ଭଉଣୀ ଖୁଲଣାର ପୁଅକୁ ମାରିଦେବା ପାଇଁ ସିଏ ବି ମଧ୍ୟ ବିଷ ପ୍ରୟୋଗ କରିଥିଲା, ଯାହାକୁ ମଙ୍ଗଳା ରଖିଥିଲେ। ତେଣୁ ଇଏ ଖାଲି ପୁରାଣ ନୁହେଁ, ଇତିହାସରେ ବି ମଧ୍ୟ ଅନେକ ଅଛି। ଏବଂ ଯଦି ଚାଣକ୍ୟ ନଥାନ୍ତେ ତାହେଲେ ବିନ୍ଦୁସାଗର ଜନ୍ମ ହେଇପାରିନଥାନ୍ତେ। ସେ ଜାଣିଥିଲେ ତାଙ୍କୁ ମାରି ଦିଆଯିବ ଏବଂ ମାରି ଦିଆଯିବା ପୂର୍ବରୁ ସେ ତାଙ୍କୁ କଣ କରିଥିଲେ, ରାଣୀକି କହିଥିଲେ ତମେ ଟୋପିଏ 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 ବିଷ ପାନ କର, ଏବଂ ସେ ବିଷ ପାନ କରିଥିବାରୁ ଯାହା ଫଳରେ ତାଙ୍କୁ ଯେତେବେଳେ ବିଷ ଦିଆଗଲା ସେ ମଲେ ନାହିଁ ଏବଂ ଅବଶ୍ୟ ସେ ବିଷର ପ୍ରତିକ୍ରିୟାରୁ ତାଙ୍କ ଦେହ ବିନ୍ଦୁ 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 ହେଇଯାଇଥିଲା, ଯାହା ଫଳରେ ତାଙ୍କ ନାଁ ହେଇଥିଲା ବିନ୍ଦୁସାଗର। ତେଣୁ ପୁରାଣ କୁହନ୍ତୁ, ଇତିହାସ କୁହନ୍ତୁ, ସବୁ କୁହନ୍ତୁ, ସବୁଠି ଗୋଟେ ଅସୂୟା ଭାବ ଲାଗି ରହିଛି। ମଣିଷ ଭିତରେ, ଦେବତାଙ୍କ ଭିତରେ, ସବୁଠି ଲାଗି ରହିଛି। ଏଇ କ୍ଷେତ୍ରରେ ଯଦି ଇନ୍ଦ୍ର ସଗରଙ୍କର ସେହି ଯଜ୍ଞାଂଶକୁ ନେଇକିରି କପିଳ ମୁନିଙ୍କ ଆଶ୍ରମରେ ବାନ୍ଧି ନଥାନ୍ତେ, ହୁଏତ ଏତେ ବଡ ବିପଦ ଘଟି ନଥାନ୍ତା। ଆପଣ ଦେଖନ୍ତୁ, ଦେବତା ମାନେ ଅତ୍ୟନ୍ତ କପଟି। ଦେବେ ଯେଜନ ତପ ଆଚରନ୍ତି, ଦେବେ ତାହାଙ୍କ ବିଘ୍ନ ଚିନ୍ତି। ଇନ୍ଦ୍ର ଚାଲି ଯାଉଛି, ଇନ୍ଦ୍ର ଭାବୁଛି ମୋର କାଳେ ଇନ୍ଦ୍ରପଦ ଚାଲିଯିବ କି, ତେଣୁ ସେଥିପାଇଁ ସେ 60 ସହସ୍ର କନ୍ୟା ଯେତେବେଳେ ପ୍ରାର୍ଥନା କରିଛି, ତାକୁ 60 ସହସ୍ର ପୁତ୍ରରେ ପରିଣତ କରିଛି। 60 ସହସ୍ର ପୁତ୍ରରେ ତାକୁ ପୁଣି ତା ମନରେ ଭୟ ଆସିଛି, କାଳେ ଅଶ୍ୱମେଧ ଯଜ୍ଞ କଲେ ମୋର ଇନ୍ଦ୍ରପଦ ଚାଲିଯିବ କି। ତେଣୁ ସେ ଯଜ୍ଞକୁ ଭଣ୍ଡୁର କରିବା ସକାଶେ ସେ ନେଇକିରି ଯଜ୍ଞ ଅଶ୍ୱକୁ ନେଇକିରି କପିଳ ମୁନିଙ୍କ ଆଶ୍ରମରେ ବାନ୍ଧିଛନ୍ତି। କିନ୍ତୁ ଏମାନେ ସଗରଙ୍କର ସେଇ 60,000 ପୁତ୍ର, 60 ସହସ୍ର ପୁତ୍ର ତାକୁ ବୁଝିପାରିଲେନି ଏବଂ ଯେମିତି ରାଜା ପରୀକ୍ଷିତଙ୍କ ମୁଣ୍ଡ ଉପରେ କଳି ବସିଥିଲା, ସେ ଯେମିତି ଋଷିଙ୍କର ବେକରେ ନେଇକିରି ମୃତ ସର୍ପକୁ ଗୁଡ଼େଇ ଦେଇଥିଲେ, ଇଏ ସେମିତି ବୁଝିପାରିଲେନି। ସେମିତି କଣ କଲେ, ଋଷିଙ୍କୁ ଯେହେତୁ ତାଙ୍କ ଆଶ୍ରମ ଦ୍ୱାରରେ ବନ୍ଧା ହେଇଛି ଭାବିକିରି ତାଙ୍କୁ କଣ କଲେ ନା ଅପମାନିତ କଲେ। ଏବଂ ସାଧୁ ସନ୍ତମାନେ ତ ଯେତେବେଳେ ଆଖି ଖୋଲି ଦିଅନ୍ତି, ଆପଣ ଜାଣିଛନ୍ତି ତାଙ୍କ ଆଖିରୁ ଏକ କ୍ରୋଧାଗ୍ନି ନିର୍ଗତ ହୁଏ। ଖାଲି ସାଧୁ ସନ୍ତ ନୁହେଁ, ସତୀ ନାରୀ ଆପଣ ଦେଖନ୍ତୁ, ଯେତେବେଳେ ଦ୍ରୌପଦୀ ମଧ୍ୟ ବିବସନା ହୋଇଛନ୍ତି କୁରୁସଭା ତଳେ ଏବଂ ତାଙ୍କ ଆଖିରୁ ମଧ୍ୟ କ୍ରୋଧାଗ୍ନି ନିର୍ଗତ ହେଇଛି। ଯେତେବେଳେ କୌଣସି ମହାତ୍ମା, ସାଧୁ ସନ୍ଥ, ପୂଜ୍ୟ ଅପମାନିତ ବୋଧ କରନ୍ତି ବା ତାଙ୍କୁ ଅପମାନ ଦିଆଯାଏ, ସେତେବେଳେ ତାଙ୍କର କ୍ରୋଧାଗ୍ନି ନିର୍ଗତ ହୁଏ ଏବଂ ସେଇ କ୍ରୋଧାଗ୍ନିରେ, ସେଇ କପିଳଙ୍କ କ୍ରୋଧାଗ୍ନିରେ 60 ସହସ୍ର ପୁତ୍ରମାନେ ଏମାନେ ନିଧନ ହେଇଛନ୍ତି। ଏବଂ ତାଙ୍କର ଦ୍ୱିତୀୟ ସ୍ତ୍ରୀ, ସଗରଙ୍କର ଦ୍ୱିତୀୟ ସ୍ତ୍ରୀ କେଶିନୀ, ଏବଂ ତାଙ୍କର ଯୋଉ ପୁତ୍ରଟିଏ ଜନ୍ମ ହେଇଛି ଅସାମଞ୍ଜସ୍ୟ, ଯିଏକି ବର୍ତ୍ତି ଯାଇଥିଲେ ସେ କୋପାନଳରୁ, ସେ କଣ କରିଛନ୍ତି ନା ସିଏ ଥିଲେ ଜାତସ୍ମର ଏବଂ ତାଙ୍କ ଉପରେ ଭରସା କରାଯାଇଛି। କିନ୍ତୁ ତାଙ୍କ ଉପରେ ଭରସା କରାଯାଇଛି କଣ, ତଥାପି ସେ କିଛି କୁକାର୍ଯ୍ୟ କରିଛନ୍ତି। କାରଣ ତାଙ୍କର ସେ ପୂର୍ବଜନ୍ମ ରହସ୍ୟ ସେ ଭୁଲି ଜାଣି ସେ ମଧ୍ୟ କଣ କରିଛନ୍ତି, କୁକାର୍ଯ୍ୟ କରିଛନ୍ତି, କାହାକୁ ନେଇକରି ସରଜୁ ନଦୀରେ ଫିଙ୍ଗି ଦେଇଛନ୍ତି, ଇତ୍ୟାଦି ଇତ୍ୟାଦି କାର୍ଯ୍ୟ କରିଛନ୍ତି। ତାଙ୍କୁ ଯେତେବେଳେ ପିତା ତେଜ୍ୟ ପୁତ୍ର କରିଛନ୍ତି, ଅଯୋଗ୍ୟ ବୋଲି କହିଛନ୍ତି, ସେ ଜାଣିଛନ୍ତି ପିତା ମୋ ଉପରେ ରାଗିଗଲେ ଏବଂ ସେ ମଧ୍ୟ କଣ କରିଛନ୍ତି, ତାଙ୍କର ସେ ତପ ଦ୍ୱାରା ସେ ପୁତ୍ରମାନଙ୍କୁ ଫେରାଇ ଆଣିଛନ୍ତି। ଏବଂ ସେ ଦେଖିଲେ ଅସାମଞ୍ଜସ୍ୟ ଯାହା ପାରିବେନି, ଅସାମଞ୍ଜସ୍ୟଙ୍କର ପୁତ୍ର ଏବଂ ତାଙ୍କର ପୁତ୍ର ଅଂଶୁମାନ, ସେ ଅଂଶୁମାନଙ୍କୁ ସେ ଦାୟିତ୍ୱ ଦେଇଛନ୍ତି। ଏବଂ ଅଂଶୁମାନ ଯେତେବେଳେ ଯାଇକରି ପହଞ୍ଚିଛନ୍ତି, ସେ କଣ କରିଛନ୍ତି ନା ତାଙ୍କର ପୂର୍ବର ଭାଇମାନେ ଯେଉଁ ଗର୍ତ୍ତ ଖୋଳି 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 ଯାଇଥିଲେ, ସେ ସେଇଆକୁ ଅନୁସରଣ କରିକରି ଯାଇକରି ସେ କଣ କରିଛନ୍ତି, କପିଳ ମୁନିଙ୍କ ଆଶ୍ରମରେ ପହଞ୍ଚିଛନ୍ତି। ଏବଂ ସେ ଅନୁମାନ କରି ନେଇଛନ୍ତି ଯେ ମୋ ଭାଇମାନଙ୍କର ଅବସ୍ଥା କଣ ହେଇଛି, ସେ ଜାଣିପାରିଛନ୍ତି। ଏବଂ ସେଥିପାଇଁ ସେ କଣ କରୁଛନ୍ତି ନା ସେ ଭୁଲର ଆଉ ପୁନରାବୃତ୍ତି କରିବାକୁ ନ ଯାଇ ସେ କଣ କରୁଛନ୍ତି, ସେ ଜାଣିଛନ୍ତି ଇଏ ହଉଛନ୍ତି କପିଳ ସ୍ୱୟଂ ପରମ ବ୍ରହ୍ମଙ୍କ ଅବତାର। ତେଣୁ ସେ ତାଙ୍କର କଣ କରିଛନ୍ତି, ପଦବନ୍ଦନା କରିଛନ୍ତି। ସେବା କାର୍ପଣ୍ୟ ଭକ୍ତି ବଳେ କିବା ଅସାଧ୍ୟ ମହିତଳେ। ତେଣୁ କପିଳ ତାଙ୍କ ପ୍ରତି ସନ୍ତୁଷ୍ଟ ହେଇଛନ୍ତି ଏବଂ ତାର କାରଣ ବତେଇ ଦେଇଛନ୍ତି ଯେ ତୁମେ ଯଦି ଗଙ୍ଗାଙ୍କୁ ଧରାବତରଣ କରେଇ ପାରିବ, ତାହେଲେ ତମର ପୂର୍ବସୂରୀମାନେ ମୁକ୍ତି ପାଇବେ। ତ ଅଶ୍ୱ ଧରିକିରି ଫେରି ଆସିଛନ୍ତି, ଯାହାକି ତାଙ୍କର ପୁତ୍ର ଅଂଶୁମାନଙ୍କର ପୁତ୍ର ଦିଲୀପ କରିପାରିନଥିଲେ। ଅଂଶୁମାନ ତପସ୍ୟା କରି ମରିଗଲେ, ଦିଲୀପ ମଧ୍ୟ ତପସ୍ୟା କରି ମରିଗଲେ ଏବଂ ଦିଲୀପଙ୍କ ପୁତ୍ର ଭଗୀରଥ, ଯାହାକି ପରବର୍ତ୍ତୀ ସମୟରେ ତାକୁ ସେ କାର୍ଯ୍ୟ ସମାପନ କରିଥିଲେ। ଆଉ ଅତ୍ୟନ୍ତ ଅସୁସ୍ଥତା ସତ୍ତ୍ୱେ ଆଜି ଆମର ଜଣେ, ଆମ ପରିବାରର ଜଣେ ଧୈର୍ଯ୍ୟଟି ଯେ ଜ୍ଞାନୀ ଡକ୍ଟର ରବିରଞ୍ଜନ ତ୍ରିପାଠୀ ମହାଭାଗ ଯେଭଳି ଭାବରେ ଆଜି ଆଲୋଚନାଟାକୁ ଆଗେଇ ନେଲେ ଏବଂ ତାର ପୁନରାଲୋଚନା କରିଥିଲେ ଆମର ପଣ୍ଡିତ ଗୋପାଳକୃଷ୍ଣ ପଣ୍ଡା, ସେ ମଧ୍ୟ ଯେମିତି ତାକୁ ଆହୁରି ଟିକେ ଘଷି ମାଜି ଆହୁରି ମଧ୍ୟ ପଲିସ କଲେ। ତେଣୁ ମୁଁ ଏହି ପଣ୍ଡିତ ଦ୍ୱୟଙ୍କୁ ମୋ ତରଫରୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି, ମଥାନତ ପ୍ରଣିପାତ କରୁଛି ଏବଂ